ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ହିନ୍ଦୀରେ ଏକ କଥା ଅଛି, ଜଙ୍ଗଲ୍ ମେଁ ମଙ୍ଗଲ। ହେଲେ ପ୍ରତିଦିନ ଆମ ଜଙ୍ଗଲ ଭିତରେ ବା ଜଙ୍ଗଲର ଆଖପାଖ ଅଞ୍ଚଳରେ କିଛି ନା କିଛି ଅମଙ୍ଗଳ ହିଁ ଘଟୁଛି। ଏଇ ଦିନେ ଦୁଇ ଦିନ ଭିତରେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲରେ ଦୁଇ ଜଣ ସ୍ଥାନୀୟ ଲୋକ ଭାଲୁ ଆକ୍ରମଣର ଶିକାର ହେବା ସହ ଜଣେ ଗୁରୁତର ହୋଇଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳରେ ଦାନ୍ତ ପାଇଁ ଦୁଇ ଦୁଇଟି ହାତୀକୁ ହତ୍ୟା କରିଛନ୍ତି ଶିକାରୀ। ଠିକ୍ ଏଇ ଦୁଇ ଘଟଣାର ଦିନକ ଆଗରୁ ଦଶପଲ୍ଲା ଅଞ୍ଚଳରେ ଜଣେ ସମିତି ସଭ୍ୟ ଗିରଫ ହୋଇଛନ୍ତି ଏକ କଲରା ପତରିଆ ବାଘ ଛାଲ ସହିତ। ଏପରିକି ଏହି ବ୍ୟକ୍ତି ଜଣଙ୍କ ବାଘର ଛାଲ ଉତାରିବା ସହ ବାଘ ଛାଲ ମୂଲଚାଲ କରୁଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ମାତ୍ର 2-3 ଦିନ ଭିତରେ ଏସବୁ ଘଟଣା, ହାତୀ ସମେତ ବିଭିନ୍ନ ବନ୍ୟ ଜୀବଙ୍କ ସହ ମଣିଷର ଲଢ଼େଇ ଓ ଉଭୟ ପକ୍ଷର ପ୍ରାଣହାନି, ଧନ ଜୀବନ ନଷ୍ଟ ଯେମିତି ଆମର ସବୁଦିନିଆ ଘଟଣା ପାଲଟିଗଲାଣି। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଜଙ୍ଗଲ୍ ମେଁ ଅମଙ୍ଗଲ୍। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଜଙ୍ଗଲ୍ ମେଁ ଅମଙ୍ଗଲ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ସୁରେଶ କୁମାର ମିଶ୍ର ଅଛନ୍ତି, ପୂର୍ବତନ ବନ୍ୟଜୀବ ତତ୍ତ୍ୱାବଧାରକ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ କମଳ ଲୋଚନ ପୁରୋହିତ, ଅବସରପ୍ରାପ୍ତ ଡିଏଫ୍ଓ, ଏବଂ ଆମ ସହିତ ଅଛନ୍ତି ସଞ୍ଜୀବ କୁମାର ଦାସ, ସଦସ୍ୟ ସଚିବ ପିପୁଲ ଫର୍ ଆନିମଲ୍ସର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ସୁରେଶ କୁମାର ମିଶ୍ର ଆମ ସହିତ ଅଛନ୍ତି, ପୂର୍ବତନ ବନ୍ୟଜୀବ ତତ୍ତ୍ୱାବଧାରକ। ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ଏଇ ଜଙ୍ଗଲରେ ଯେଉଁ ବନ୍ୟଜନ୍ତୁ ଅଛନ୍ତି ତାଙ୍କର ସ୍ଥିତି ନେଇ ବାରମ୍ବାର ଏଭଳି ଚିତ୍ର ଆମ ସାମ୍ନାକୁ ଆସେ। କେତେବେଳେ ଲୋକମାନେ ହୁଏତ ବନ୍ୟଜନ୍ତୁକୁ ଆକ୍ରମଣ କଲେଣି ବା ତାଙ୍କୁ ମାରିଦେଲେଣି ବା ଶିକାର କଲେଣି, ଏପଟେ ବନ୍ୟଜନ୍ତୁମାନେ ମଧ୍ୟ ମଣିଷମାନଙ୍କ ଉପରେ ଆକ୍ରମଣ। କିନ୍ତୁ ଏଇ 2-3 ଦିନ ଭିତରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଗୋଟିଏ ପରେ ଗୋଟିଏ ଘଟଣା, ଯାହାକି ଅତି ଦୁଃଖଦାୟକ ଆମେ କହିପାରିବା। କାରଣ କି ଦୁଇଟି ହାତୀ, ଗୋଟେ କୁହାଯାଉଛି ଆପଣଙ୍କର ମାଇ ହାତୀ ଏବଂ ଗୋଟିଏ ଦନ୍ତା ହାତୀକୁ ହତ୍ୟା କରି ତାଙ୍କର ଦାନ୍ତ ନେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ଏ ଶିକାରୀମାନେ। ଏବଂ ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି, ଗୋଟେ କଲରା ପତ୍ରିଆ ବାଘକୁ ମାରି ତାର ଛାଲ ଉତାରି ଦେବା ଏବଂ ଛାଲ ବିକ୍ରି ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଛି। ବାରମ୍ବାର ଏଇ ଘଟଣା ଆଗକୁ ବିଗତ ଦିନମାନଙ୍କର ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ଏଇ ଘଟଣା ଦିନେ ଦୁଇ ଦିନ ଭିତରେ ଲଗାତାର ଏଭଳି ଘଟଣା ବନ୍ୟ ଜୀବଜନ୍ତୁଙ୍କ ଉପରେ, ବାସ୍ତବରେ ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏଇ ଯଦି ଦେଖିବା ଜଙ୍ଗଲ ବିଭାଗର କାର୍ଯ୍ୟକୁ ଦେଖିଲେ ଆପଣ ଏକୁ କେମିତି ଦେଖିବେ?
ଦୁଃଖଦାୟକ ଘଟଣା ଆଉ ସବୁ ଜିନିଷ ଠିକ୍ ଚାଲି ନାହିଁ ମୁଁ କହିବି। ଆମର ଡିପାର୍ଟମେଣ୍ଟର ତ ବହୁତ ଦୁର୍ବଳତା ରହିଛି। ତା ଛଡ଼ା ଆମର ଯାହା କୁହାଯାଏ, କୌଣସି ଜନ୍ତୁ ଯେତେବେଳେ ଗୋଟେ ଜାଗାରେ ଘୁରି ବୁଲୁଛି, ଆମର ସବୁ ଷ୍ଟାଫ୍ ଅଛନ୍ତି, ସ୍କ୍ୱାଡ୍ ଅଛନ୍ତି ତାକୁ ମନିଟରିଂ କରିବା ପାଇଁ, ତାର ପଶ୍ଚାତଧାବନ କରିବା ପାଇଁ ଏବଂ ଜାଣିବା ପାଇଁ କୁଆଡ଼େ ସେମାନେ ଯାଉଛନ୍ତି, ତାଙ୍କର ଗତିବିଧି ଲକ୍ଷ୍ୟ କରିବା ପାଇଁ ସେଥିପାଇଁ ସ୍ପେସିଫାଇଡ୍ ଷ୍ଟାଫ୍ ଅଛନ୍ତି। ଏବଂ ସେମାନେ କ'ଣ କରିବେ ନା, ଯେତେବେଳେ କୌଣସି ଜାଗାରେ ଜନ୍ତୁ ଦେଖିବେ, ବର୍ତ୍ତମାନ ସବୁ ଡିଭିଜନରେ ୱାୟାରଲେସ୍ ଅଛି, ୱାୟାରଲେସ୍ ମାଧ୍ୟମରେ ଜଣେଇବେ ରେଞ୍ଜ ଅଫିସରଙ୍କୁ, ଡିଏଫ୍ଓଙ୍କୁ, ଏବଂ ସେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଗାଁରେ ଲୋକଙ୍କୁ ସତର୍କ କରିବେ, ଏ କରିବେ। ପ୍ରଥମେ ହାତୀ ପାଖକୁ ଯିବା। ଡିପାର୍ଟମେଣ୍ଟ କେବଳ ଏକା ହାତୀର ସଂରକ୍ଷଣ କରିପାରିବ ନାହିଁ। ଏଥିପାଇଁ ଗ୍ରାମବାସୀଙ୍କ ସହିତ ସହଯୋଗ ଦରକାର ଏବଂ ସେମାନେ ମଧ୍ୟ ଅନେକ ସମୟରେ ଖବର ଦିଅନ୍ତି ଯେ ଏଇ ଜାଗାରେ ଆଜ୍ଞା ହାତୀ ଅଛନ୍ତି। ଆଉ ସେଇଟା ଯେତେବେଳେ ଖବରଟା ଆସୁଛି, ଆମେ ସେ ଖବରଟାକୁ ସଙ୍ଗେ ସଙ୍ଗେ ଭେରିଫାଇ କରିବା ଦରକାର ଯେ ଘଟଣାଟା କେତେ ଦୂର ସତ। ତେଣୁ ଗ୍ରାମବାସୀ ଆଉ ଡିପାର୍ଟମେଣ୍ଟ ଉଭୟଙ୍କର ସାହାଯ୍ୟ ସହଯୋଗରେ ଜନ୍ତୁର ଟ୍ରାକିଂ ହେଇପାରିବ। ଆଉ ଜନ୍ତୁର ଟ୍ରାକିଂ ହେଇକରି ସେଇଟା ଯଦି ସବୁ ଜାଗାକୁ ଜଣେଇ ଦିଆଯିବ, ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଜାଣିଛନ୍ତି ବିଗତ ବର୍ଷମାନଙ୍କରେ ଯେ ଜନ୍ତୁ ଏଇ ବାଟେ ଯାଉଛନ୍ତି। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗତିପଥ ଥାଏ ହାତୀଙ୍କର। ସେ ନିର୍ଦ୍ଦିଷ୍ଟ ଗତିପଥରେ ସେମାନେ ଜାଣିପାରିବେ ଯେ ଆଜି ଯଦି ଏଠି ଅଛନ୍ତି, ଆ ପରେ କେଉଁଠିକି ଯିବେ, ଏଇ ବାଟ ଦେଇ ଯିବେ। ତ ସେ ଗାଁ ଲୋକଙ୍କୁ ସତର୍କ କରିବା କଥା ଏବଂ ତାକୁ ଜଗିବା କଥା। ବିଶେଷ କରି ଯେଉଁ ଦନ୍ତା ହାତୀ ଅଛନ୍ତି, ଦନ୍ତା ହାତୀ ଅନେକ ସମୟରେ ଏକୁଟିଆ ଥାଆନ୍ତି, ଦଳ ଠାରୁ ପୃଥକ ଥାଆନ୍ତି, ଦଳ ଭିତରେ ବି ଥାଆନ୍ତି। ଯେଉଁ ଜାଗାରେ ଦନ୍ତା ହାତୀ ଅଛନ୍ତି, ଆମେ ଅତି ସତର୍କ ହେଇ ଇଏ କରିବା କଥା। କାହିଁକି ନା ଆମର ଯେତିକି ଓଡ଼ିଶାରେ ହାତୀ ଅଛନ୍ତି, ତାର ଏକ ତୃତୀୟାଂଶ ପାଖାପାଖି ଦନ୍ତା ହାତୀ ଅଛନ୍ତି, ଏକ ତୃତୀୟାଂଶ ଦନ୍ତା ହାତୀ। ତେଣୁ ଦନ୍ତା ହାତୀ ଯଦି ଚାଲିଯିବେ ଏମିତି ଗୋଟିଏ ପରେ ଗୋଟିଏ ଶିକାର ହେଇକିରି, ତାହେଲେ କ'ଣ ହେବ ନା ହାତୀଙ୍କ ବଂଶ ଆଉ ବୃଦ୍ଧି ହେଇପାରିବନି। ତେଣୁ ସେଇଟା ଆମେ ଜଗିବା କଥା।
ନାଇଁ, ଆପଣ ଯୋଉଟା କହିଲେ ଟ୍ରାକିଂ ସିଷ୍ଟମ ଅଛି, ଯଦି ଆମେ କହିବା ଯୋଉ ହାତୀମାନଙ୍କୁ ଗୋଟେ ଟ୍ରାକିଂ ବା ଗୋଟେ ଧାରାରେ ସେମାନେ ଯାଆନ୍ତି, ତାଙ୍କର ଗୋଟିଏ ଗତିପଥ ଥାଏ। ତେବେ ଏଇ ଯୋଉ ଦୁଇଟି ହାତୀକୁ ହତ୍ୟା କରାଗଲା, ମାରି ଦିଆଗଲା ଦୁଇଟି ହାତୀ, ସେମାନେ ନିଶ୍ଚିତ ଭାବରେ ତାଙ୍କ ଚଲାପଥରେ ବା ତାଙ୍କ ଗତିପଥରେ ଯାଉଥିବେ ନା ଆପଣ ଅନୁମାନ କରୁଛନ୍ତି ନାଇଁ ତାଙ୍କୁ ଶିକାରୀ ଘୋଡ଼େଇକି ଆଉ ଗୋଟେ ଟ୍ରାକରେ ନେଇଯାଇଛନ୍ତି?
ହେଇପାରେ, ମୁଁ ତ ପୁଙ୍ଖାନୁପୁଙ୍ଖ ତଥ୍ୟ ମୋ ପାଖରେ ନାହିଁ।
ଏମିତି ଶିକାର ପୂର୍ବରୁ ନଜର ଆସିଛି କେବେ? ହାତୀ ତାଙ୍କର ଚଲାପଥରୁ ଶିକାରୀମାନେ ତାଙ୍କ ଅନ୍ୟ ଦିଗକୁ ନେଇଯାଇକି ଆକ୍ରମଣ କରିଥାନ୍ତି, ମାରିଥାନ୍ତି?
ନାଇଁ, ସେମିତି ହବନି। ହାତୀ ଯୋଉ ହଁ, ଯୋଉ ଗତିପଥରେ ହାତୀ ଯାଇଛି, ଏମାନେ ଛକିକିରି ବସିଛନ୍ତି।
ତା ତ ଚଲାପଥରେ ହାତୀ ଯାଇଛି, ତା ଗତିପଥରେ ହାତୀ ଯାଇଛି, ସେଇଠି ଆକ୍ରମଣ ହେଇଛି।
ହୁଏତ ଗଛ ଉପରେ ବସିଛନ୍ତି ମଞ୍ଚା କରିକିରି ବା କୌଣସି ଗୋଟେ ଗାତ ଖୋଳିକିରି ବସିଛନ୍ତି। ମୋର ଯାହା ଧାରଣା ହେଉଛି ଯେ ଗଛ ଉପରେ ବସିବାଟା ବେଶୀ ସେଫ୍। କୌଣସି ଶିକାରୀ ଗାତ ଖୋଳିକିରି ବସିବନି, ସେଇଟା ଡେଞ୍ଜରସ୍। ତେଣୁ ଗଛ ଉପରେ ସେମାନେ ବସିଛନ୍ତି, ଯେତେବେଳେ ଆସିଛନ୍ତି ମାରିଛନ୍ତି ମୁଣ୍ଡକୁ, ଆଉ କ'ଣ।
ତାର ତ ଆପଣଙ୍କ କହିବା କଥା ହେଉଛି ହାତୀ ତା ଗତିପଥରେ ହିଁ ଯାଇଛି ଏବଂ ସେଇ ଗତିପଥରେ ଯିବା ସମୟରେ ତାଙ୍କୁ ମରାଯାଇଛି।
ଗତିପଥରେ ଯାଇଛି।
ମୁଁ ଯିବି, ମୋ ସହିତ ଅଛନ୍ତି କମଳ ଲୋଚନ ପୁରୋହିତ ଅଛନ୍ତି, ଅବସରପ୍ରାପ୍ତ ଡିଏଫଓ। ସେ ତ ପୁରୋହିତ, ଯଦି ଦେଖିବା ହାତୀ ଯଦି ତାଙ୍କ ଗତିପଥରେ ଯାଉଛନ୍ତି ଏବଂ ସେଇ ଗତିପଥରେ ହିଁ ତାଙ୍କୁ ମରାଯାଇଛି, ତା ଅର୍ଥ ଯୋଉ ଟ୍ରାକିଂ ସିଷ୍ଟମ ଅଛି, ଗୋଟେ ହାତୀ ଗଲା, ସେ ହାତୀ କୋଉ କୋଉ ଦିଗରେ ଯାଉଛି, ଯୋଉ ତାର ଟ୍ରାକିଂ ସିଷ୍ଟମ ଅଛି, ତା ଅର୍ଥ ଯେ ଟ୍ରାକିଂ ସିଷ୍ଟମ ଏଠାରେ କାମ କରିନାହିଁ।
ନାଇଁ, ଦେଖନ୍ତୁ, ହାତୀ ଯେତେବେଳେ ବୁଲନ୍ତି ଦଳବଦ୍ଧ ଭାବରେ, ଯେଉଁ ହାତୀ ବୁଲନ୍ତି ତାଙ୍କ ପଛରେ ଟ୍ରେକର୍ସ ଲାଗିଥାନ୍ତି। କିନ୍ତୁ ଦଳରୁ ଅଲଗା ହେଇକି ଯେଉଁ ହାତୀ ଗୋଟିକିଆ ଭାବରେ ଗୋଟେ ଅଲଗା ବାଟରେ ଯିବ, ତା ପଛରେ ଟ୍ରେକର୍ସ ଆଉ ଲାଗିପାରିବେ ନାହିଁ। ଏତେ ଏତେ ସଂଖ୍ୟକ ଟ୍ରାକର ନାହାନ୍ତି। ତେଣୁ ସେମାନେ ଖବର ବି ରଖିବା କଥା, ଏଇଥିରେ 10ଟା ହାତୀ ଥିଲେ, 2ଟା ହାତୀ ନାହାନ୍ତି, ସେ 2ଟା ହାତୀ କୁଆଡ଼େ ଗଲେ? ତେଣୁ ତା ବିଷୟରେ ସେମାନେ ଯଦି ଅଲଗା ବାଟକୁ କୁଆଡ଼େ ଯାଇଛନ୍ତି, ତା ଭିତରେ ଦନ୍ତା ଅଛନ୍ତି କି ନାହିଁ ଦେଖିବା କଥା, କାରଣ ଦନ୍ତାଟା ଶିକାରୀର ଲୋଲୁପ ଦୃଷ୍ଟିରେ ପଡ଼ିବାର ଚାନ୍ସ ବେଶୀ। ତେଣୁ ସେଇଥିରେ ଯଦି ଦନ୍ତାଟା ଦଳରୁ ଅଲଗା ହେଇକି ରହିଛି, ଯେମିତି ସାର୍ କହିଲେ, ଦନ୍ତା ଟିକେ ଅଲଗା ହେଇକି ରହନ୍ତି, କାରଣ ତାଙ୍କର ଖାଦ୍ୟ ଇଏଟା ଦରକାର ଅଧିକ। ତେଣୁ ସେମାନେ ଦଳରୁ ଟିକେ ଅଲଗା ହେଇକି ରହନ୍ତି, କିନ୍ତୁ ଦଳ ସାଙ୍ଗରେ ରହନ୍ତି। ସେଇଭଳି ଭାବରେ ଦନ୍ତା ଯଦି ଅଲଗା ଅଛି, ତାକୁ ଟିକେ ନଜର ରଖିବା କଥା। ତାପରେ ଯାହା ସେଠି କେଉଁଝରର ଖବର ମୁଁ ସଠିକ୍ ଭାବରେ ଜାଣିନି, କିନ୍ତୁ ଇଲେକ୍ଟ୍ରୋକ୍ୟୁସନ୍ ଡେଥ୍ ହେଇଛି ବୋଲିକି ମୁଁ ଶୁଣିଥିଲି, କିନ୍ତୁ କେତେ ଦୂର ସତ ମୁଁ ଜାଣିନି। ଯଦି ଇଲେକ୍ଟ୍ରୋକ୍ୟୁସନ୍ ଡେଥ୍ ହେଇଛି, ତାହେଲେ କୌଣସି ଲୋକ ରିଟାଲିଏଟ୍ ଭାବରେ ନିଜର ଫସଲ ହାନି ହେଉଛି କିମ୍ବା କ'ଣ ହେଉଛି ବୋଲିକି ତାକୁ ମାରିଥାଇପାରେ। ଆଉ ଶିକାରୀ ଯଦି ହେଇଛି, ତାକୁ ଶିକାରୀ ହିସାବରେ ହେଇଛି, ଯଦି ଶିକାରୀକୁ ତାର ଦାନ୍ତ ନେଇଛି କି କ'ଣ କରିଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର।
ନିଶ୍ଚିତ ଭାବରେ। ଆପଣ ଭାବୁଛନ୍ତି କି ଯେତେବେଳେ ଟ୍ରାକିଂ ବ୍ୟବସ୍ଥା ରହିଛି, ଜଙ୍ଗଲ ବିଭାଗର ଟ୍ରାକିଂ କରାଯିବ, କୋଉ ହାତୀ ବା କୋଉ ଜନ୍ତୁ ମାନେ କୋଉ ଧାରାରେ ଯାଉଛନ୍ତି, ସେତେବେଳେ ସେ ଟ୍ରାକିଂର ସେମିତି କିଛି ବ୍ୟବସ୍ଥା ନାହିଁ କି ଏଇପରି ହାତୀମାନଙ୍କୁ ଗୁରୁତ୍ୱ ଦିଆଯିବ, ଏମାନଙ୍କୁ ଗୁରୁତ୍ୱ ଦିଆଯିବ ନାହିଁ, ସେମିତି କିଛି ଅଛି? ଯେମିତି ଆପଣ କହିଲେ ଦନ୍ତା ହାତୀମାନଙ୍କ ଉପରେ ବେଶୀ ଲୋଲୁପ ଦୃଷ୍ଟି ଥାଏ ଶିକାରୀମାନଙ୍କର, ତେଣୁ ଟ୍ରାକିଂ ବ୍ୟବସ୍ଥାରେ ସେମିତି କିଛି ନାହିଁ କି ଆମେ ଟ୍ରାକିଂ କେବଳ ଏଇ ହାତୀମାନଙ୍କୁ ବେଶୀ ଗୁରୁତ୍ୱ ଦେବ?
ନାଇଁ, ଦନ୍ତା ହାତୀକୁ ତ ଗୁରୁତ୍ୱ ଦେବା ଦରକାର ଦାନ୍ତ ପାଇଁ, ମାରିଦେବେ ବୋଲିକି ଶିକାରୀ ପାଖରୁ। କିନ୍ତୁ ଅନ୍ୟାନ୍ୟ ହାତୀଙ୍କୁ ମଧ୍ୟ ଟ୍ରେକିଂ କରିକି ଜାଣିବା ଦରକାର, କାରଣ ସେମାନେ ଧନଜୀବନ ନଷ୍ଟ କରିପାରନ୍ତି, ଗାଁକୁ ଯାଇକି ଘର ଭାଙ୍ଗି ପାରନ୍ତି, ଲୋକଙ୍କୁ ମାରିପାରନ୍ତି। ତେଣୁ ସେଥିପାଇଁ ସେମାନଙ୍କର ଗତିବିଧି ଉପରେ ବି ନଷ୍ଟ ଦେବା ମାନେ ନଜର ଦେବା ଦରକାର, ଯାହାଦ୍ୱାରା କି ଗାଁ ଲୋକଙ୍କୁ ଆଗରୁ ସୂଚେଇ ଦେଇ ହେବ ହାତୀ ଏଇ ବାଟେ ଆସୁଛନ୍ତି, ଏଇ ତମ ଗାଁ ପାଖ ଦେଇକି ଯିବାର ପଡ଼ି ମାନେ ଚାନ୍ସ ଅଛି। ତେଣୁ ସେଥିପାଇଁ ସଜାଗ କରିବା ପାଇଁ ତାଙ୍କୁ ମଧ୍ୟ ଟ୍ରାକିଂ କରିବା ଦରକାର।
ଓକେ, ମାନେ ଟ୍ରାକିଂ ଦୁଇଟି କାମରେ ଲାଗେ, ଗୋଟେ ହାତୀଙ୍କ ବା ଜୀବଜନ୍ତୁକୁ ବଞ୍ଚେଇବା ପାଇଁ ଏବଂ ସେ ପାଖାପାଖି ଯୋଉ ଜନବସତି ଅଛି ସେମାନଙ୍କୁ ମଧ୍ୟ ବଞ୍ଚେଇବା ପାଇଁ ଏ ଟ୍ରାକିଂ ବ୍ୟବସ୍ଥା ରହିଛି।
ହାତୀର ଉପସ୍ଥିତିଟା ଜାଣିବା ପାଇଁ।
ଓକେ, ଯିବି, ମୋ ସହିତ ଅଛନ୍ତି ପିପୁଲ ଫର ଆନିମଲ୍ସର ସଦସ୍ୟ ସଚିବ ସଞ୍ଜୀବ କୁମାର ଦାସ ଅଛନ୍ତି। ଦାସ, ଦେଖିବା ବାସ୍ତବରେ କୋଉଠି ଭୁଲ ରହିଲା? ଆପଣ ଭାବୁଛନ୍ତି ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ କି ଟ୍ରାକିଂ ବ୍ୟବସ୍ଥା ରହିଛି, ଆପଣ ଅନୁଭବ କରୁଛନ୍ତି ନାହିଁ ବିଭାଗର ବା ଯୋଉ କର୍ମଚାରୀ ମାନେ ଦାୟିତ୍ୱରେ ଥିଲେ ସେ ସମୟରେ ତାଙ୍କର ଅବହେଳା ଯୋଗୁଁ ଏଭଳି ସ୍ଥିତି ଉପୁଜିଲା କି?
ମାନେ ଆମର ରଜରେ ଗୋଟେ ଗୀତ ଅଛି, ବନସ୍ତେ ଡାକିଲା ଗଜ। କେତେ ଟ୍ରାଡିସନାଲି ଆମେ କେତେ ଆଟାଚମେଣ୍ଟ ଅଛୁ ମାନେ ହାତୀ ସାଙ୍ଗରେ, ବନ୍ୟଜନ୍ତୁ ହାତୀ ସାଙ୍ଗରେ ଲୋକଙ୍କର। ଏଠି ମୁଁ ଭାବୁଛି କମ୍ୟୁନିକେସନ ଆମର ବନ୍ୟ ଆମର ଯେଉଁ କନସର୍ନ ଅଥରିଟି, ପୋଲିସ ସାଙ୍ଗରେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ଆଉ ଆମର ଯେଉଁ ଟ୍ରାକର ସବୁ ଅଛନ୍ତି, ସେମାନେ କଣ୍ଟିନ୍ୟୁଅସ୍ ତାଙ୍କର ଏଫର୍ଟ ନାହିଁ। ମାନେ 8 ଘଣ୍ଟା ପରେ ଯେଉଁ ଆଉ ଜଣେ ଆସିବେ, ଟ୍ରାକ୍ କରିବେ। ଆପଣ ଦେଖିଥିବେ 6 ମାସ 8 ମାସ ତଳେ କେଉଁଝରରେ ଯେଉଁ ରାତିରେ କ୍ରସ୍ କରୁଥିଲେ, ଗୋଟେ ହର୍ଡ କ୍ରସ୍ କରୁଥିଲେ, ତିନି ଚାରିଟା ହାତୀ ମରିଗଲେ। ସେ ଯଦି ଆମର ଟ୍ରାକର ଥାନ୍ତେ, ଆମର ସିଷ୍ଟମକୁ ଫୋନ୍ କରିଥାନ୍ତେ, ଆମର କନସର୍ନ ଅଥରିଟିକୁ ଫୋନ୍ କରିଥାନ୍ତେ, ସେ ତିନି ଚାରିଟି ହାତୀ ବି ମରିନଥାନ୍ତା। ଟ୍ରକ୍ ଦ୍ୱାରା ଯେଉଁ ମରିଗଲା ତିନି ଚାରି ଜଣ। ଏଇଥିରେ ମୁଁ ଦେଖୁଛି କାହାର ଭୁଲ ନାହିଁ, କିନ୍ତୁ ସେନ୍ସିଟିଭ୍ ହେବା ଦରକାର। ଆମର ଏଲିଫାଣ୍ଟ ଟ୍ରାକର ରାତିରେ ତ ରେଞ୍ଜର ଜଗିବନି କି ଡିଏଫଓ ଜଗିବନି। ଆମର ସେନ୍ସିଟିଭ୍ ଆମର ଯେଉଁ ଟ୍ରେଣ୍ଡ ଟ୍ରାକର ଅଛନ୍ତି, ଏଲିଫାଣ୍ଟ ଟ୍ରାକର ଆଉ VSS CDC member, ସେମାନଙ୍କର କିଛି ଲାକୁନା ଥିବ, ସେଥିପାଇଁ ଏ ଜିନିଷ ହେଇଛି।
ସୁତମି ସହିତ ଦେଖିବା, ବାସ୍ତବରେ ଟ୍ରାକର ଯେଉଁ ବ୍ୟବସ୍ଥା ରହିଛି ତାହା ସେହିପରି ଷ୍ଟାଫ ମାନଙ୍କୁ ନେଇ କରାଯାଇଛି ନା ସେଥିରେ ବି ଅବହେଳା ହେଲାଣି, ଟ୍ରାକର ମାନେ ଠିକରେ କାମ କରୁନା? ଯୋଉଟା କହିଲେ କି ଗୋଟିଏ ସିଫ୍ଟ ସରିଲା, ସେକେଣ୍ଡ ସିଫ୍ଟରେ ଯୋଉ ଟ୍ରାକର ମାନେ ଆସିବା ସେମାନେ ଆସି ନ ପାରନ୍ତି ବା ବିଳମ୍ବ ଯୋଗୁଁ ଏଭଳି ସ୍ଥିତି ଉପୁଜିଲା। ବାସ୍ତବରେ ଟ୍ରାକର ମାନଙ୍କର ଦାୟିତ୍ୱରେ କିଏ ରହିବା କଥା, ସେଇ ଦିଗରେ କ'ଣ ରହୁଛି?
ନାଇଁ, ଆମର ଦେଖନ୍ତୁ ଗୋଟେ ରିଜର୍ଭ ଷ୍ଟାଫ୍ ବୋଲି କିଛି ନାହିଁ। ଯେମିତି ପୋଲିସରେ ଅଛି ଗୋଟେ ଅମୁକ ପୋଲିସ ରିଜର୍ଭ, ସେମିତି ଫରେଷ୍ଟ ରିଜର୍ଭ ବୋଲି କିଛି ନାହିଁ। ଆମ ଷ୍ଟାଫ୍ 24 ଘଣ୍ଟା ଡ୍ୟୁଟି। ମୁଁ ନିଜେ ଡିଏଫଓ ଥିଲି ଚନ୍ଦକାରେ, ଜାଣିଛି। ସେଇ ଷ୍ଟାଫ୍ ଦିନବେଳା କାମ କରିବେ, ଡିପାର୍ଟମେଣ୍ଟାଲ କାମ ଯାହା ଗଛ ଲଗେଇବା କି ରାସ୍ତା କରିବା ଏ କରିବା, ରାତିରେ ସେଇ ଷ୍ଟାଫ୍ ଇଏ ଜଗିବେ। ତେଣୁ ଏବେ ଅବଶ୍ୟ ଆମ ବେଳେ ଯାହା ଷ୍ଟାଫ୍ ଥିଲା, ଏବେ ତାଠୁ ଢେର ପରିମାଣର ଷ୍ଟାଫ୍ ବୃଦ୍ଧି ହେଇଛି। ବିଭିନ୍ନ ସ୍କ୍ୱାଡ୍ ହେଇଛି, ଟ୍ରାକରମାନଙ୍କୁ ନିଯୁକ୍ତ ଦିଆଯାଉଛି। କିଛି ସେଇଟା ମୁଁ ବର୍ତ୍ତମାନ ନାହିଁ ଡିପାର୍ଟମେଣ୍ଟରେ।
ନାଇଁ, ମୁଁ କହିବା କାରଣ ଯେ ଯେହେତୁ ଆପଣ କହୁଛନ୍ତି ହାତୀଙ୍କ ସଂଖ୍ୟା କମି କମି ଆସିଲାଣି, ତେଣୁ ଯୋଉ ଟ୍ରାକର ବ୍ୟବସ୍ଥା ରହିଛି ସେ ଦିଗକୁ ପ୍ରାଧାନ୍ୟ ନ ଦେବେ।
ନାଇଁ, ଟ୍ରାକର କିଛି ରିଜର୍ଭ ରହିବା କଥା ଯେ ଏମାନେ 8 ଘଣ୍ଟା ଡ୍ୟୁଟି କରି ଆସିସାରିଲା ପରେ ବା 12 ଘଣ୍ଟା ଡ୍ୟୁଟି କରି ଆସିସାରିଲା ପରେ ଆଉ ଗୋଟେ ଦଳ ଯିବେ, ଆଉ ଗୋଟେ ଦଳ ଯାଇକରି ସେମାନେ ଫ୍ରେଶ୍ ହେଇକରି ସେମାନେ ଇଏ କରିବେ, so that there will be not working fatigue. ହଁ, ସେମାନେ ଠିକ୍ କାମ କରିବେ।
ବିଭାଗ କଣ ଅନୁଭବ କରିନି ଏମିତି ଯଦି ରିଜର୍ଭର ଆବଶ୍ୟକତା ରହିଛି? ବିଭାଗ କଣ ଆଜି ପର୍ଯ୍ୟନ୍ତ ଅନୁଭବ କରିପାରିନି?
ବିଭାଗ ଅନୁଭବ କରିଥିବ, ମୁଁ ସେ ବିଷୟ କହିପାରୁନି।
ନାଇଁ, ଯେତେବେଳେ ଆପଣ ବି ଦାୟିତ୍ୱରେ ଥିଲେ, ଏମିତି କିଛି ପ୍ରପୋଜାଲ ସରକାରଙ୍କ ପାଖକୁ ଯାଇଛି ନା ଯାଇନି କିଛି?
ଯାଇଥିବ। ଏବେ ମୁଁ ତ ଡିପାର୍ଟମେଣ୍ଟ ଛାଡ଼ିବା ବହୁତ ଦିନ ହେଇଗଲା, 12 ବର୍ଷ ହେଇଗଲାଣି।
ନାଇଁ, ସେତେବେଳେ ବି ଆପଣ ଅନୁଭବ କରୁଥିଲେ କି ରିଜର୍ଭର ଗୋଟେ ଆବଶ୍ୟକତା ରହିଛି?
ତାପରେ ଆବଶ୍ୟକତା ଅଛି, ମୁଁ ଅନୁଭବ କରିଥିଲି। ଆଉ ଗୋଟେ ଜିନିଷ ହେଲା, ଆମେ କେବେ ଭାବିବା ନାହିଁ ଯେ କେବଳ ଡିପାର୍ଟମେଣ୍ଟ ହିଁ ହାତୀଟାକୁ ଜଗିଦେବ। We should maintain proper liaisoning with the villagers.
ହଁ,
ଯୋଉ ବାଟେ ହାତୀ ଯାଉଛନ୍ତି, ଆଗରୁ ନଜିର ଅଛି ବା ହିଷ୍ଟ୍ରି ଅଛି, ଏଇ ବାଟେ ହାତୀ ଯାଉଛନ୍ତି, ଏଇ ଗାଁରେ ଲୋକ ମାରିଛନ୍ତି, ଇଏ କରିଛନ୍ତି, ସେ ଲୋକମାନଙ୍କ ସାଙ୍ଗରେ ଆମର ଯେଉଁମାନେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଲେଭେଲର ଅଛନ୍ତି, ଇଭେନ୍ ରେଞ୍ଜ ଅଫିସର ଲେଭେଲର, ସେମାନେ କେତେ ଦୂର ତାଙ୍କର ଇଣ୍ଟରାକ୍ସନ୍ ରଖିଛନ୍ତି। କାହିଁକିନା ସେମାନେ ଅନେକ ସମୟରେ ମେସେଜଟା ଆମକୁ ଦିଅନ୍ତି ଯେ ଆଜ୍ଞା, ଏଇ ଜଙ୍ଗଲରେ ହାତୀ ଥିଲା, ଆମେ ଆଜି ଯାଇଥିଲୁ, ଏଇ ବାଟେ ଆସୁଥିଲୁ, ଅମୁକ ଗାଁରୁ ଅମୁକ ଗାଁକୁ, ଏଠି ହାତୀ ଗୁଡ଼ୁ ଗୁଡ଼ୁ କରୁଥିଲା। ତ that is a vital message, ଯୋଉଟାକୁ କି ସେ ଲୋକାଲ ଯିଏ ଫରେଷ୍ଟର ଅଛି, ଗାର୍ଡ଼ ଅଛି, he must verify that. ଯଦି ସେମିତି କାମ ଆମେ କରିବା କୋଅର୍ଡିନେଟେଡ୍ ୱେରେ,
ସେ ଦାୟିତ୍ୱ କାହାର?
ଦାୟିତ୍ୱ ସବୁ ଷ୍ଟାଫଙ୍କର ଅଛି। ଆଚ୍ଛା, ମୁଁ ନାଇଁ, ଷ୍ଟାଫ ମାନେ ଆସୁଛନ୍ତି।
ଯେତେବେଳେ ଷ୍ଟାଫ ହିଁ ଆସୁନାହାନ୍ତି ଠିକ ସମୟରେ।
ତାପରେ ଏ ଯୋଉ ବର୍ତ୍ତମାନ ସଞ୍ଜୀବ ବାବୁ କହିଲେ ଯେ କ'ଣ ରେଞ୍ଜ ଅଫିସର ଯାଇ କରିବ କି ଡିଏଫଓ ଯାଇ କରିବ କି, ମୁଁ ସେଇଟା କହୁନାହିଁ ଯେ ରେଞ୍ଜ ଅଫିସର ଡିଏଫଓ ଯାଇ କରିବ, କିନ୍ତୁ DFO must give leadership, range officer must give leadership how to do it.
ହଁ, ଓକେ,
ତେଣୁ ରାତିରେ ଯାଇକରି ଆମେ ବି ଡିଏଫଓ ଥିଲାବେଳେ ରାତିରେ ଯାଇଛୁ। ଆମେ ଷ୍ଟାଫକୁ ନେଇକରି we have created ଯେ this is how you have to manage. ଏପଟେ ଗୋଟେ ପାର୍ଟି ଯାଅ, ସେପଟେ ଗୋଟେ ପାର୍ଟି ଯାଅ, ଗାଡ଼ି ଘୋଡ଼ା, ଏଠି ଗୋଟେ ଗାଡ଼ି ରହିବ, ସେଠି ଗୋଟେ ଗାଡ଼ି ରହିବ, ଏଠି ଲାଇଟ୍ ରହିବ, ଏଠି ସାଇରନ୍ ସିଷ୍ଟମ୍ ରହିବ। You have to guide the staff. ଯଦି ସେ ସେଇ ରକମ ଗାଇଡାନ୍ସ ହେଉଛି, ଡିଏଫଓ ଯାଇକରି କରୁଛନ୍ତି। ତାପରେ ଗୋଟେ ଟେରିଟୋରିଆଲ ଡିଭିଜନରେ ତାଙ୍କର ମଲ୍ଟିଫେରିୟସ୍ ଆକ୍ଟିଭିଟି ଅଛି। Keonjhar is not a wildlife division. ତା ଦେହରେ ଖଣି ଅଛି, ପ୍ଲାଣ୍ଟେସନ୍ ଅଛି, ବିଭିନ୍ନ ପ୍ରକାର କାମ ଅଛି। ତା ଭିତରେ you have two ଗୋଟେ ମାନେ ଏଇ ପାର୍ଟିକୁଲାର ଷ୍ଟାଫ୍ ଇଏ କେବଳ ହାତୀଙ୍କ କାମ କରିବେ, କାହିଁକିନା Keonjhar is also a problematic division, ଯୋଉଠି ହାତୀଙ୍କର ବାରମ୍ବାର ଚଳପ୍ରଚଳ ହେଉଛି, ବିଶେଷ କରି ଚମ୍ପୁଆ ରେଞ୍ଜରେ, ଚମ୍ପୁଆ, ଯୋଡ଼ା, ଆଉ ସେଇଟା ଇଣ୍ଟର ଡିଷ୍ଟ୍ରିକ୍ଟ ମାଇଗ୍ରେସନ୍ ବି ହେଉଛି।
ହଁ ହଁ
ସାଡ଼ୁ ମୟୂରଭଞ୍ଜରୁ ଆସୁଛନ୍ତି ଭାରି ସାଡ଼ୁ ଚମ୍ପୁଆକୁ, ଆଡ଼େ ଯାଉଛନ୍ତି ଝାଡ଼ଖଣ୍ଡକୁ ଯାଉଛନ୍ତି। ଏରକମ ଗୋଟେ ଟ୍ରାଙ୍ଗୁଲାର ବେଲ୍ଟଟା ଅଛି ଚମ୍ପୁଆ। ଆଉ ଯୋଡ଼ାରେ ମଧ୍ୟ ସେଇଆ, ବର୍ଡ଼ର ଡେଇଁଲେ ଝାଡ଼ଖଣ୍ଡକୁ ଯାଉଛନ୍ତି ସେଇ ହାତୀ। ତେଣୁ ଯେତେବେଳେ ହାତୀଙ୍କର ଏଇ ଟାଇପ୍ର ଚଳପ୍ରଚଳ ହେଉଛି, ଆମେ ଜାଣିଛୁ ଯେ ଏଇଟା ଗୋଟେ ପ୍ରୋବ୍ଲେମାଟିକ୍ ଡିଭିଜନ ଅଛି ଇନ୍ ଟର୍ମସ୍ ଅଫ୍ ଏଲିଫ୍ୟାଣ୍ଟ। ସେଠି ଆମେ ହାତୀଙ୍କ ପାଇଁ ସେପାରେଟ୍ ଷ୍ଟାଫ୍ ରଖିକିରି ସେଇଟା କରିବା କଥା।
ନିଶ୍ଚିତ ଭାବରେ, କାରଣ ଆପଣ ବି ଅନୁଭବ କରୁଥିଲେ ଆପଣଙ୍କ ସମୟରେ ବି ନାଇଁ ଗୋଟେ ରିଜର୍ଭ ଦରକାର, ଗୋଟେ ଟିମ୍ କି ସେମାନେ ଏଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ।
ସେମାନେ ଅନ୍ୟ କାମ କିଛି କରିବେନି, କେବଳ ଯୋଉଠି ପ୍ରୋବ୍ଲେମ ଥିବ ସେମାନେ ରାତିରେ ଯାଇକିରି ସେ ଇଏଟା କରିବେ।
କେବଳ ହାତୀ କ୍ଷେତ୍ରରେ ସେମାନେ ଲାଗିବେ ଏବଂ ହାତୀଙ୍କ ସୁରକ୍ଷା ଦିଗରେ ସେମାନେ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପୁରୋହିତ, ବାସ୍ତବରେ ଆପଣ ଅନୁଭବ କରୁଛନ୍ତି ଯୋଉ କଥା କହୁଥିଲି କି ଯୋଉ ଟ୍ରାକିଂ ବ୍ୟବସ୍ଥା ହଉ ବା ଯୋଉ ଷ୍ଟାଫ, ଆମର ଷ୍ଟାଫ ସଂଖ୍ୟା କମି ଯାଇଛନ୍ତି ନା ଯେତିକି ଦିନକୁ ଦିନ ଆମର ପରିସୀମା ବଢି ବଢି ଯାଉଛି କାର୍ଯ୍ୟ, ସେଇ ତୁଳନାରେ ଷ୍ଟାଫ ଆମ ପାଖରେ ନାହାନ୍ତି?
ନାଇଁ, ଆମର ଷ୍ଟାଫ୍ ତ କମ୍ ଅଛନ୍ତି, ୟୁନିଫର୍ମ ଷ୍ଟାଫ୍ର କମ୍ ହେଇଯାଇଛନ୍ତି ସଂଖ୍ୟା, କାରଣ ରିଟାୟାର୍ଡ଼ କଲା ପରେ ପୁନର୍ଭାବରେ ପୋଷ୍ଟିଂ ଗୁଡ଼ାକ ସବୁ ଜାଗାରେ ହେଇପାରୁନି। କିନ୍ତୁ ତା ତଳକୁ ଯେଉଁ ଫିଲ୍ଡ ଲେଭେଲ୍ ଷ୍ଟାଫ୍ ଅଛନ୍ତି, ଯାହାକୁ ଟ୍ରାକର ବୋଲି କୁହାଯାଉଛି, ସେମାନେ ହେଉଛନ୍ତି ଦିନ ମଜୁରିଆ, ଗାଁରୁ ଆସିଥିବା ଏବଂ ନିୟୋଜିତ ଭାବରେ, ମାନେ ଟ୍ରାକର ଭାବରେ ନିୟୋଜିତ ହେଇଥିବା କର୍ମଚାରୀ। ସେମାନେ ଗାର୍ଡ଼ମାନଙ୍କ ଅଣ୍ଡରରେ, ଫରେଷ୍ଟରମାନଙ୍କ ଅଣ୍ଡରରେ କାମ କରନ୍ତି। ଯେଉଁ ଜାଗାରେ ହାତୀର ବେଶୀ ପ୍ରାଦୁର୍ଭାବ ହୁଏ, ଯେଉଁ ଏରିଆରେ ନିକଟବର୍ତ୍ତୀ ରେଞ୍ଜରୁ, ନିକଟବର୍ତ୍ତୀ ଅନ୍ୟ ଡିଭିଜନରୁ ବି ଟ୍ରେକରମାନଙ୍କୁ ଆହୁରି ବହୁଳ ଭାବରେ ଆଣିକି ନିୟୋଜିତ କରାହେବାର ଦୃଷ୍ଟାନ୍ତ ରହିଛି ଡିପାର୍ଟମେଣ୍ଟରେ। କିନ୍ତୁ ଏଇ ଯେଉଁ ୟୁନିଫର୍ମ ଷ୍ଟାଫ୍ ଯେଉଁଟା ଗାର୍ଡ଼ ଏବଂ ଗାର୍ଡ଼ର ଉପରକୁ, ସେଇ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ବି ଫିଲ୍ଅପ୍ କରିବା ଦରକାର, କାରଣ ଯେଉଁ ଟ୍ରାକର ତାଙ୍କୁ କାମ ବରାଦ କରିବା ପାଇଁ କିଏ ଗୋଟେ ରହିବା ଦରକାର।
ନିଶ୍ଚିତ ଭାବରେ।
ସେଇ କାମ ବରାଦଟା ଠିକ୍ ଭାବରେ ନ ହେଇପାରିଲେ ସେ ଟ୍ରେକର ମାନେ ସେ ତ ବାହାର, ମାନେ ଗାଁର ଲୋକ, ନିଜ ଲୋକ, ସେମାନେ ବୁଲିବେ, ସେମାନେ କାମ କରିବେ ନାହିଁ। କିନ୍ତୁ ତାଙ୍କର ନିୟୋଜିତ କରିକି ତାପରେ ସେମାନେ ହେଉଛନ୍ତି ଅନଟ୍ରେଣ୍ଡ, ତାଙ୍କର ଭାବରେ ତାଙ୍କର ବି ପ୍ରକୃଷ୍ଟ ଟ୍ରେନିଂ ଗୋଟେ ଦରକାର କି ହାତୀକୁ କେମିତିଆ ଠାବ କରିବ, ହାତୀକୁ ଦେଖିଲେ କ'ଣ କରିବ।
ଆପଣ ଭାବୁଛନ୍ତି ସେ ଟ୍ରାକର ଯେଉଁମାନେ ଅଛନ୍ତି ସେମାନେ ସେତିକି ଏ ଦିଗରେ ସଚେତନ ନୁହନ୍ତି ବା ଏ ଦିଗରେ ସେତିକି ପ୍ରଶିକ୍ଷଣ ପାଇପାରି ନାହାନ୍ତି ଆଜି ସୁଦ୍ଧା?
ହଁ, ସେଟା ତାର ପ୍ରଶିକ୍ଷଣ ଦରକାର, ସେ ଦରକାର।
ଓକେ,
ସେଥିପାଇଁ ଯୋଜନା ବି କରାହେଉଛି, ନିକଟ ଭବିଷ୍ୟତରେ ହେବ, ସେମାନଙ୍କ ଟ୍ରାକିଂ ମାନଙ୍କର ଯୋଜନା କରାଯିବ। କିନ୍ତୁ ସେମାନଙ୍କୁ ବହୁଳ ଭାବରେ ତାଙ୍କର ନିୟୋଜିତଟା ସମ୍ପୂର୍ଣ୍ଣ ଭାବରେ ଯଥାର୍ଥ କରିବା ଦରକାର, ତାଙ୍କୁ ଟ୍ରେନିଂ ଦେଇକି ଆଉ ତାଙ୍କର କାମ ଆଦାୟ ପ୍ରଣାଳୀଟାକୁ ଶୃଙ୍ଖଳିତ କରିକି।
ନିଶ୍ଚିତ। ଶ୍ରୀଯୁକ୍ତ ମିଶ୍ର, ଯିବି ଯୋଉ ଟ୍ରାକର ମାନେ ଯୋଉ ଅଛନ୍ତି ତାଙ୍କୁ ସେତିକି ବିଭାଗ ତରଫରୁ ସହଯୋଗ ମିଳୁଛି କି ନାହିଁ, ଆର୍ଥିକ ଦୃଷ୍ଟିକୋଣ ହଉ ବା ଏସବୁ ଦିଗ ଦେଖିଲେ ସେମାନେ କାହିଁକି ଗୁରୁତ୍ୱ ଦେବେ?
ତାଙ୍କୁ ସହଯୋଗଟା ମିଳିବ, ତାଙ୍କଠୁ କେମିତି ଆଦାୟ କରାଯିବ, ତାଙ୍କର କେମିତି ଭଲ ମନ୍ଦ ବୁଝାଯିବ, ସେଇଟା ରେଞ୍ଜ ଅଫିସର ଆଉ DFO ଉପରେ ନିର୍ଭର କରେ।
ହଁ,
ଆମ ପାଖରେ ଯେତିକି ଫଣ୍ଡସ୍ ଅଛି ଏଲିଫ୍ୟାଣ୍ଟ ଡିପ୍ରିଡେସନ୍ ବା ଏଲିଫ୍ୟାଣ୍ଟ ଟ୍ରାକିଂ ପାଇଁ, ତା ଦେହରେ ଆମେ ତାଙ୍କୁ ଖାଇବା ପିଇବାକୁ ବି ଦେଉ। When they are ଯେତେବେଳେ କାମରେ ଓଭର ଟାଇମ୍ ଯାଆନ୍ତି ସେମାନେ, ଆମେ ଜାଣିଛୁ ଯେ ଏ ଲୋକଟା ଦିନବେଳା ବି କାମ କରିଥିଲା, ଠାବ କରିଥିଲା ହାତୀ ଦଳଙ୍କୁ, ଆଉ ରାତିରେ ବି ଆସିଛି, ହୋଲ୍ ରାତି ହେଇଗଲାଣି, ତାଙ୍କୁ ଖାଇବାକୁ ଦିଆଯାଏ ସରକାରଙ୍କ ତରଫରୁ, ଏବଂ ନହେଲେ ସେମାନେ କାମ କରିବେନି।
ଯଦି ଆପଣ କହୁଛନ୍ତି ସହଯୋଗ ଯୋଗାଇ ଦିଆଯାଉଛି, ଆର୍ଥିକ ସମାଧାନ ଦିଗରେ ମଧ୍ୟ କାର୍ଯ୍ୟ ରହିଛି, ତାହେଲେ ତ ସେମାନଙ୍କର ମନ ଭାଙ୍ଗି ଯାଉଛି ନା ଅନ୍ୟ ଦିଗକୁ ଯିବା, ଅନ୍ୟ କୌଣସି କାର୍ଯ୍ୟ ନିଜକୁ ନିୟୋଜିତ କରିବା, ଏଥିରୁ ଦୂରେଇ ଯିବା, ତା ବି ହେଇପାରେ।
ହଁ, ନାଇଁ, ଆଉ ନାଇଁ, ସେମିତି ଦୂରେଇ ଯିବାର ନାହିଁ।
ହଁ, କାରଣ ସେମାନେ ଟ୍ରାକିଂ ଏଟା ସବୁବେଳେ ରହେ ବୋଲି ମାନେ ବି କିଛି ନାହିଁ।
ସେ ନାଇଁ, ଆମେ ଉପଯୁକ୍ତ ଚୟନ କରିବା ଦରକାର ଟ୍ରାକର। ଯେମିତି ଗୋଟେ ଅଭିଯୋଗ ଆସୁଛି,
ନାଇଁ, ସେମାନେ କ'ଣ ସରକାରୀ ଅଫିସର ଭଳିଆ ସେମାନେ କ'ଣ ସେମିତି ସହବନ୍ଧିତ ସରକାରଙ୍କ ସହିତ ବାଧ୍ୟତାମୂଳକ?
ନାଇଁ, ସହବନ୍ଧିତ ନୁହେଁ, ସେ because of their interest.
ହଁ ହଁ
ସେମାନେ ହେଉଛନ୍ତି ସେଇ ସ୍ଥାନୀୟ ଲୋକ, ଗାଁର ଲୋକ, ଆଉ କୌଣସି ରିକ୍ରୁଟମେଣ୍ଟ ଦ୍ୱାରା ଆସେନାହାନ୍ତି, ମାନେ ସେମାନେ ଭଲ ପାଠ ପଢ଼ି ନାହାନ୍ତି, କିନ୍ତୁ ଜଙ୍ଗଲ ବିଷୟରେ ସେମାନେ ପୋକ।
ହଁ, ଓକେ।
ସେମାନେ ଜନ୍ତୁଙ୍କ ଖୋଜ ଦେଖିକିରି ଠାବ କରିବା, ଗୋଟେ ଜଙ୍ଗଲରେ ଗନ୍ଧ ଜାଣିକିରି ଏ ହାତୀ ଅଛି, ଏ କ'ଣ ହାତିଆ ହାତିଆ ସ୍ମେଲଟା ଆସୁଛି। ତେଣୁ ଏଇ ଟାଇପ୍ର ଲୋକଙ୍କୁ ଯିଏ ଲୋକାଲ ରିକ୍ରୁଟମେଣ୍ଟ ଆମେ କରୁ, ତା ଦେହରେ ଇଏ ନାହିଁ କି ହାତୀ ପାଇଁ ରିକ୍ରୁଟ୍ କଲା, ତାକୁ କହିବା ଆମେ ଯେ ନାଇଁ ତୁ ଏ ବଗିଚାରେ ପାଣି ଦେ, ଏ ଗଛ ଲଗା, ବା ଇଏ କାମ ନେଇକିରି ସେ କାମ କର, ସେ କାମ କରାଯାଏ ନାହିଁ। କେବଳ ହାତୀ ଲୋକ ପାଇଁ ଯେଉଁମାନେ ଅଛନ୍ତି କେବଳ ସେଇ ହାତୀ କାମରେ ଲଗେଇବା କଥା। ଯଦି ତାଙ୍କୁ ଅନ୍ୟ ଉପାୟରେ କିଏ କିଛି ଲଗାଉଛି ସେଇଟା ଠିକ୍ ନୁହେଁ।
ମୁଁ ସେ କଥା କହୁନି, ମୁଁ ଆଉ ଗୋଟେ ଯୋଡ଼ିବାକୁ ଚାହୁଁଛି, ଯଦି ସେମାନେ ନିୟୋଜିତ ଅଛନ୍ତି ବା ଇନଫର୍ମେସନ ଦେବେ, ଟ୍ରାକ୍ କରିବେ, ସେମାନେ ହୁଏତ ସବୁବେଳେ ଟ୍ରାକ୍ ନ କରିପାରନ୍ତି, ଅନ୍ୟ କୌଣସି କାମ ନିଜକୁ ନିୟୋଜିତ କରିପାରନ୍ତି, ଆଉ
ନାଇଁ, ଆଉ କରିବେନି।
ତାଙ୍କ ମନରେ କରିପାରିବେନି।
ତାଙ୍କୁ ମନିଟରିଂ କରିବାକୁ ପଡ଼ିବ ନା। ଯେମିତି ପୁରୋହିତ ବାବୁ କହିଲେ, ତାଙ୍କୁ ଜଣେ ରେଞ୍ଜ ଅଫିସର ଅଛି ଯିଏକି କାମ ଦବ। ଆଜି ମୋ ରେଞ୍ଜରେ କୋଉଠି ହାତୀ ଅଛି, ତମେ ଏ ଜାଗାକୁ ଯିବ। ରେଞ୍ଜ ଅଫିସର ଜାଣିବାର ଅଛି କୋଉ ଜାଗାରେ ହାତୀ ଆସୁଛନ୍ତି। ସରି, ରେଞ୍ଜ ଅଫିସର କହିବ ତମେ ଏଠିକି ଯା, ସେଠିକି ଯା, ସେଠିକି ଯା, କୋଉଠି ହାତୀ ଅଛନ୍ତି ମୋତେ ଆସିକରି ଖବର ଦିଅ। ଖବରଟା ଆସି ସାରିଲା ପରେ he will plan how he will
Protect the life and property
ରାତିରେ କେମିତି ଏନଗେଜ କରିବ ତାଙ୍କୁ, ବ୍ଲକ୍ କରିବ, ହାତୀଙ୍କୁ ବ୍ଲକ୍ କରିବ ନା ହାତୀଙ୍କୁ ଘଉଡ଼େଇ ଦବ ବା ଡିଫ୍ଲେକ୍ଟ କରିବ ତାଙ୍କର ମୁଭମେଣ୍ଟ। ଯଦି ହାତୀ ଆଡ଼େ ଆସୁଛନ୍ତି, ଟିକେ ଆମେ ଠିଆ ହେଇଗଲେ ସେମାନେ ଏପଟେ ନ ଆସିକିରି ଟିକେ ବାକି ଦେଇକିରି ଡିଫ୍ଲେକ୍ଟ ହେଇଯିବେ ମୁଭମେଣ୍ଟ।
ଓକେ, ହଁ।
ସେ ଟାଇପ୍ର ବି କରାଯାଇପାରିବ। So that range officer should decide based on his experience. ତେଣୁ ତା ଛଡ଼ା ଏବେ ବଡ଼ ହାଇଟେକ୍ ଜିନିଷ ଗୋଟେ ମୋବାଇଲ ଆପ୍ ବ୍ୟବହାର ହେଉଛି, ତାମିଲନାଡ଼ୁ ଏଠି ବ୍ୟବହାର ହେଉଛି। ସେ mobile app is connected with all stakeholders. ପ୍ରତ୍ୟେକ ଗାଁରେ ଯେଉଁଠି ଏଲିଫାଣ୍ଟ ଡେପ୍ରିଡେସନ୍ ହେଉଛି, ଇଏ ହେଉଛି, ଗାଁ ଲୋକଙ୍କ ସାଙ୍ଗରେ ଇଏ ହେଉଛି, କନେକ୍ସନ୍ ରହିଛି ତାଙ୍କ ନମ୍ବର। ସେ ମୋବାଇଲ ଆପ୍ରେ ଯେତେବେଳେ ଫରେଷ୍ଟ ଗାର୍ଡ଼ ଦେଖିଲା କି ଫରେଷ୍ଟର ଦେଖିଲା ଏଠି ହାତୀ ଅଛନ୍ତି, ସେ ଗୋଟେ ଇଏ କରିଦେବ, ସେ ଗୋଟେ ମଲ୍ଟି ମେସେଜ ସବୁ ଗାଁକୁ ପଳେଇବ ଯେ ଏଇ ବାଟେ ହାତୀ ଆସିବେ। ସବୁ ଗାଁ ବାଲା ସତର୍କ ହେଇଗଲେ। That is one system of ହାତୀ ଏଇ ବାଟେ ଆସୁଛନ୍ତି। ଆଚ୍ଛା, ଯଦି ଗାଁ ଲୋକ ସେଠି ଥିବେ ତାହେଲେ ପୋଚର କେମିତି ଯିବ?
ନିଶ୍ଚୟ ଭାବରେ।
ଯିଏ ଶିକାର କରିବ, ଗାଁ ଲୋକଙ୍କର ସହଯୋଗ ନହେଲେ ତ ପୋଚର ଯିବନି। ଏ ଶିକାର କାହିଁକି ହେଉଛି? ଶିକାର ହେଉଛି ଗୋଟେ, ସେ ଲୋକ ଆସୁଛନ୍ତି, ଗାଁ ଲୋକଙ୍କ ସହଯୋଗ ବିନା ଶିକାର କରିଦେଉଛନ୍ତି। ଗାଁ ଲୋକଙ୍କର ସହଯୋଗ, ସେମାନେ ଗାଁ ଲୋକଙ୍କ ସାଙ୍ଗରେ ନିକଟତର ହେଉଛନ୍ତି, ଯୋଉଟା ଆମେ ହେଇପାରୁନୁ। ସେମାନେ ନିକଟତର ହେଇକି କ'ଣ ତମର ହାତୀ କୋଉଠି ଅଛନ୍ତି? ନା ନା ଆଜ୍ଞା, ବହୁତ ହଇରାଣ ହେଇଗଲୁଣି, ଫସଲ ଖାଇଗଲେଣି, ଘର ଭାଙ୍ଗିଦେଲାଣି, ଧାନ ଖାଇଗଲା, ଏ ଖାଇଗଲା। ନା ତାହେଲେ ହାତୀ ବି ତାକୁ ଇଏ କରିଦା। ନା ଆଜ୍ଞା, ମାରିଦିଅନ୍ତୁ, ହେଲା।
ସିମ୍ପାଥି ନେଇଯାଉଛନ୍ତି।
ସିମ୍ପାଥି ନେଉଛନ୍ତି। ତ ଆମେ ଯଦି ସେଇଠି ଲୋକଙ୍କ ସାଙ୍ଗରେ ସବୁବେଳେ ସମ୍ପର୍କ ରଖିବା, ତାହେଲେ ବାହାର ଲୋକ କେମିତି ଆସି ପଶିବେ? ବାହାର ଲୋକ ଏମିତି ଆସିଲା ମାନେ ସେ ଗାଁ ଲୋକ ଆମକୁ ଖବର ଦେବେ ଯେ ଆଜ୍ଞା, ଏମିତି ଗୋଟେ ଲୋକ ଆସିଥିଲା, ପଚାରିଥିଲା ହାତୀ କୋଉଠି ଅଛି, ଆମେ ତାକୁ ଜାଣିନୁ, ସେ ଗୋଟେ କିଏ ବାହାର ଲୋକ ଜଣା ପଡୁଛି କେଉଁଝର ସାଇଡର, ତ ଖବର ଦେବେ।
ନିଶ୍ଚିତ ଭାବରେ।
ତ ଶିକାରଟା ହବ କେମିତି?
ନିଶ୍ଚିତ
ଶିକାର କୋଉଠି ନା କୋଉଠି ଆମର ଟିକେ ୱିକନେସ୍ ରହିଯାଉଛି, ଆମେ ସେଇଟା ଖବରଟା ପାଇପାରୁନୁ।
ହଁ, ଆଉ ଗୋଟେ ଶ୍ରୀଯୁକ୍ତ ଦାସ, ଯଦି ଦେଖିବା, ଆପଣ କହୁଛନ୍ତି ଇନଫର୍ମେସନ ଆମର ଠିକରେ ମିଳୁନି, ଆଉ ଗୋଟେ ଦିଗ ମଧ୍ୟ ଆମେ ନେଇପାରିବା, ଶିକାରୀମାନେ ଯୋଉ ଜିନିଷ ବ୍ୟବହାର କରୁଛନ୍ତି, ଯୋଉ ମାରଣାସ୍ତ୍ର ବ୍ୟବହାର କରୁଛନ୍ତି ବା ଯୋଉ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି ହାତୀଙ୍କୁ ମାରିବା ପାଇଁ, ଯୋଉମାନେ ଟ୍ରାକର ଅଛନ୍ତି ତାଙ୍କ ପାଖରେ କ'ଣ ସେଇ ଅସ୍ତ୍ରଶସ୍ତ୍ର ରହୁଛି, ଯାହାଫଳରେ ସେମାନେ ସାହସ କରୁନଥିବେ ଶିକାରୀଙ୍କୁ ସାମ୍ନା କରିବା ପାଇଁ ହୁଏତ, ନା ବା ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ପାଖରେ ସେଭଳି କିଛି ଇକ୍ୱିପମେଣ୍ଟ ନଥିବ?
ନା, ମୁଁ ଏବେ ରିସେଣ୍ଟଲି DFO Athagarh ସାଙ୍ଗେ ମିଶି କାମ କରୁଛୁ ପାଙ୍ଗୋଲିନ୍ ରେସ୍କ୍ୟୁରେ। କିଛି ଆମେ ଶିକାରୀ ବାଟରେ ଧରିଥିଲୁ ତ ସେମାନେ ଭାରି ଲୋ ପ୍ରୋଫାଇଲ୍, ଚାଉଳ ଚୁଡ଼ା ଧରିକି ବାଟରେ କଟୁରୀ ଧରିକି, ତୀର ଧରିକି ବୁଲନ୍ତି, ମାନେ ହାଇଟେକ୍ ଶିକାରୀ ନୁହନ୍ତି। ପାଙ୍ଗୋଲିନ୍ ମାନେ ଆପଣ ଦେଖିବେ କେଉଁଠି ଭିତରେ ଆସିଲେ ଆକୁ ଦେଇଦେଲେ ତାକୁ ଦେଇଦେଲେ 5,000, 10,000, 20,000, ମାନେ ହାଇ ପ୍ରୋଫାଇଲ୍ ହଣ୍ଟର ନୁହନ୍ତି। ହାଇ ପ୍ରୋଫାଇଲ୍ ହଣ୍ଟର ହେଲେ ଆପଣଙ୍କୁ ମାନେ ହାଇ ପ୍ରୋଫାଇଲ୍ STF କି ପୋଲିସ ଦ୍ୱାରା ତାକୁ ଦେଖିବାକୁ ପଡ଼ିବ। କିନ୍ତୁ ସୁରେଶ ସାର୍ ଯେଉଁ ଜିନିଷ କହିଲେ, ଆମର ସବୁ ଲିଡରସିପ୍ କ୍ୱାଲିଟି ଦରକାର ରେଞ୍ଜର ମାନଙ୍କର। ସାର୍ ଯେଉଁ କହିଲେ ବେଷ୍ଟ ଜିନିଷ ଏଇଟା। ଆମର ଏଲିଫାଣ୍ଟ ଟ୍ରାକର ଟ୍ରେଣ୍ଡ ନାହାନ୍ତି, ଟ୍ରେଣ୍ଡ ହେବା ଦରକାର। ଆପଣ VSS member ଗୁଡ଼ାକ ଏବେ ଦେଖିଲେ ଆପଣ ଆଠଗଡ଼ ଢେଙ୍କାନାଳରେ ଦେଖିବେ ଆପଣଙ୍କ ଗଜବନ୍ଧୁ ଷ୍ଟାର୍ଟ ହେଲା, ଗଜବନ୍ଧୁ ଷ୍ଟାର୍ଟ ହେଇଗଲା, ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ, ତାକୁ କେମିତି ଟ୍ରେନିଂ କରାଯିବ, ପ୍ରପର ଜିନିଷ ଲାଇନ୍ ଅପ୍ ହେଉନି, ସେଥିପାଇଁ ଏଇ ଜିନିଷଟା ହେଉଛି।
ନିଶ୍ଚିତ ଭାବରେ ମୁଁ ଯିବି, ଏ ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ଜଙ୍ଗଲ୍ ମେଁ ଅମଙ୍ଗଲ୍। ଯିବି ଶ୍ରୀଯୁକ୍ତ ପୁରୋହିତ ଆପଣଙ୍କ ପାଖକୁ, ଯାହା ଆମେ ତ ହାତୀ ବିଷୟରେ ଆଲୋଚନା କରୁଥିଲେ ଏବଂ ଏଇ ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି କିଛି ଦିନ ଭିତରେ, ଗୋଟେ କଲରା ପତରିଆ ବାଘକୁ ମାରି ଦେଇଛନ୍ତି ଏବଂ ତାର ଛାଲ ଉତାରୁଛନ୍ତି ଜଣେ ସମିତି ସଭ୍ୟ, ଏଭଳି ଚିତ୍ର ମଧ୍ୟ ଆସିଛି ସାମ୍ନାକୁ, ଯାହାଫଳରେ ଆମେ ଯେଉଁ ବାଘ କଥା ଆଲୋଚନା କରୁଛେ, ବାଘ ସଂଖ୍ୟା ଯାହା ଆମ ରାଜ୍ୟରେ ଅଛି ତାହା ଦେଖିଲେ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା ଏଭଳି ଚିତ୍ର ସାମ୍ନାକୁ ଆସିବା। ବାସ୍ତବରେ ଜଣେ ସମିତି ସଭ୍ୟ ବା ଜଣେ ଲୋକ ପ୍ରତିନିଧି ଗୋଟେ ଜଙ୍ଗଲ ଭିତରେ ଏଭଳି କାର୍ଯ୍ୟ କରିବା, ଗୋଟେ କଲରା ପତରିଆ ବାଘକୁ ମାରିବା ଏବଂ ତାର ଛାଲ ଉତାରିବା, ଏଇ ଯେଉଁ ତାର ଭିଡ଼ିଓ ମଧ୍ୟ ଭାଇରାଲ ହେଲା, ଏସବୁ ସତ୍ତ୍ୱେ ମଧ୍ୟ କ'ଣ ବିଭାଗ ସେତିକି ସଚେତନ ନଥିଲା ବା ସେତିକି ଜାଣିପାରିଲାନି? ଭିଡ଼ିଓ ଭାଇରାଲ ହେଲା ପରେ ଚିତ୍ର ସାମ୍ନାକୁ ଆସିଲା।
ଦେଖନ୍ତୁ, କଥା ହେଉଛି ସେଇ ଯେଉଁ ଜାଗାରେ କଲରାପତ୍ରିଆ ବାଘଟା ଶିକାର କରାଗଲା ଏବଂ ମରାଗଲା, ସେ ଏରିଆରେ କଲରାପତ୍ରିଆ ବାଘର ପ୍ରେଜେନ୍ସ ଅଛି କି ନାହିଁ ସେ ଆମ ପାଖରେ ସେମିତିଆ ସେନ୍ସସ୍ ଡକୁମେଣ୍ଟ ନାହିଁ, ନଥିବ। କାହିଁକି ସେଇଟା ଗୋଟେ ବାଘ ଗଣନା ପରିଧି ଭିତର ନୁହେଁ। ବାଘ ଗଣନା ହେଲେ ଯେଉଁ କ୍ୟାମେରା ଟ୍ରାପ୍ ଲଗାଯାଏ, ଟ୍ରାପ୍ କ୍ୟାମେରା ଲଗେଇକି ଆଜିକାଲି ପଦ୍ଧତିରେ ଯେଉଁ ଦେଖାଯାଏ, ସେଇଥିରେ ଲିଓପାର୍ଡର ବି ପ୍ରେଜେନ୍ସଟା ଆସିବ, ଅନ୍ୟ ଜୀବଜନ୍ତୁଙ୍କର ବି ଫଟୋ ଆସିବ, ତେଣୁ ଜାଣିହେବ ଏଇ ଜଙ୍ଗଲରେ କ'ଣ ଅଛି। କିନ୍ତୁ ଯେଉଁ ଲିଓପାର୍ଡ ଭଳିଆ ଜନ୍ତୁ, କଲରାପତ୍ରିଆ ବାଘ ଭଳିଆ ଜନ୍ତୁ, ସେମାନେ ଘଞ୍ଚ ଜଙ୍ଗଲରେ ରହନ୍ତି ନାହିଁ, ବୁଦୁବୁଦିକା ଜଙ୍ଗଲକୁ ବି ପଳେଇ ଆସନ୍ତି। ଶିକାରୀମାନେ ଯେଉଁମାନେ, ସେମାନେ ଠଉରେଇକି ରଖିଥାନ୍ତି ଏସବୁ, କିଏ କେଉଁଠି ଲିଓପାର୍ଡ ଗୋଟେ ଦେଖାଗଲା, ତାକୁ ଆମେ କାବୁ କରିବା ବୋଲିକି ଶିକାରୀ କରାଯାଏ। ନୂଆପଡ଼ାରେ ଯେମିତିଆ ଲିଓପାର୍ଡଟା ଆସିକି ଗୋଟେ ଛୁଆକୁ ଇଏ କଲା, ତାପରେ ଘନ ଘନ ଖବର ଆସିଲା କି ଅମକା ପାହାଡ଼ ଉପରେ ଲିଓପାର୍ଡ ଅଛି, ଲିଓପାର୍ଡର ଫଟୋ ଲୋକ ଉଠେଇକି ତାକୁ ପଠେଇଲେ। ତାପରେ ଡିପାର୍ଟମେଣ୍ଟ ସେଇଟାକୁ ଲିଓପାର୍ଡଟାକୁ ଧରିକି ନନ୍ଦନକାନନ ପଠେଇଲା। ଦୁଇଟା ଲିଓପାର୍ଡ ଧରା ହେଇକି ସେଠୁ ଆସିଛନ୍ତି, ମଣିଷ ମରା ଲିଓପାର୍ଡ। କିନ୍ତୁ ଏଇ ଖବରଟି ଯଦି ଡିପାର୍ଟମେଣ୍ଟ ଯାଇ ଜାଣିପାରନ୍ତା, ଡିପାର୍ଟମେଣ୍ଟ ଯାଏ ଗୋଟିଏ ଲିଓପାର୍ଡ ପିଛା ଗୋଟିଏ ଷ୍ଟାଫ୍ ଲଗେଇକି 24 ଘଣ୍ଟା ଜଗିବାଟା ସମ୍ଭବ ନୁହେଁ। ଯେଉଁ ଖବରଟି, ଯେଉଁ ଛାଲ ଉତାରିବା ଫଟୋଟି ଭାଇରାଲ ହେଲା, ଛାଲ ଉତରା ହେଇଥିଲା କ'ଣ, ଛାଲ ଉତାରିବା ଫଟୋ ଉଠେଇଥିଲା କ'ଣ ପାଇଁ ନା ଏଇଟା ପାର୍ଟିକୁ ଦେଖେଇବା, ବିକିଲା ବେଳେ ଆମକୁ ସାହାଯ୍ୟ କରିବ, ସେଇ ଗ୍ରାଉଣ୍ଡରେ ସେ ଛାଲ ଉତରାବା ଫଟୋ କରାହେଇଥିଲା। କିନ୍ତୁ ସେ ଲୋକଟି ଯେତେବେଳେ ତାକୁ ଅନ୍ୟ ପ୍ରକାର ଇଏ କରିଦେଲା, ସେଇଠୁ ଗୋଟେ ଭୁଲ ବାଟ ଦେଇକି ଭାଇରାଲ ହେଇଗଲା। ସେ କେବେ ହେଲେ ଚାହିଁନଥିବ, କାରଣ ସେଇଥିରୁ ହିଁ ସେ ଧରା ପଡ଼ିଲା। ସେଇଟା କେବେ ହେଲେ ସେ ଚାହିଁକି ଭାଇରାଲ କରିନଥିବ କୌଣସି ପ୍ରକାର। ତାର ଆଉ ଗୋଟେ ତାର ସାଙ୍ଗସାଥି କାହା ଥ୍ରୁରେ ସେ ଫଟୋଟା ଲିକ୍ କରିଗଲା ପରେ ସେଇଟା ହେଇଗଲା। ଯଦି ଠିକ୍ ସମୟରେ ଲିକ୍ ହେଇଥାନ୍ତା ବି, ସେଇଟାକୁ ରେଡ୍ ହ୍ୟାଣ୍ଡେଡ୍ ସେଠୁ ଧରାଯାଇ ପାରିଥାନ୍ତା। STF ବି ଯାହା କିଛି ଇଏ କରୁଛି ବହୁତ ସ୍ୱାଗତ ଯୋଗ୍ୟ, STFର କାର୍ଯ୍ୟକଳାପ ବହୁତ ସ୍ୱାଗତ ଯୋଗ୍ୟ।
କିନ୍ତୁ ଘଟଣା ଘଟିଲା ପରେ।
କିନ୍ତୁ ଘଟଣା ଘଟିଲା ପରେ ଇନଫର୍ମେସନ୍ ଯାହା ବି ହଉ, ଘଟଣା ଘଟିଲା ପରେ ବି ସେମାନେ ଆସାମୀକୁ କାବୁ କରିପାରୁଛନ୍ତି।
ଘଟିଲା ପରେ, ହଁ,
ତାପରେ ଇନକ୍ୱାରି ପ୍ରୋସେସରେ ବିଭାଗକୁ ଆମ ପୋଲିସ ହେଉଛି ବିଭାଗ, STF police ନୁହେଁ, ପୋଲିସର ଆଉ ଗୋଟେ ବ୍ରାଞ୍ଚ।
କିନ୍ତୁ ପୋଲିସ ଧରୁଛି, କିନ୍ତୁ ବିଭାଗ ଧରି ପାରୁନି।
ସେମିତିଆ ସେମାନେ କ'ଣ କରୁଛନ୍ତି, ଡିକୟ ସେଟ୍ କରିପାରୁଛନ୍ତି। ଗୋଟେ ଜଣେ ଲୋକ କିଣିବାକୁ ଯିବା ପାଇଁ କ୍ରେତା ହେଇକି ଯାଇକି ସେଠି ଧରିକି ପହଞ୍ଚିକି ମୁଲଚାଲ କଲା ଭିତରେ ମାଡ଼ି ବସିକି ତାକୁ ଧରୁଛନ୍ତି।
ବିଭାଗ ସେତିକି କ୍ଷମତା ନାହିଁ।
ବିଭାଗର ଅଛି।
ହଁ,
ମୁଁ ନିଜେ ଯାଇଥିଲି ଜୁନାଗଡ଼ରେ ହାତୀ ଦାନ୍ତ ବେପାରୀ, ମୁଁ ଟଙ୍କା ଧରିକି 3 ଲକ୍ଷ ଟଙ୍କା ଧରିକି ହାତୀ ଦାନ୍ତ ବେପାରୀକୁ ଇଏ କରୁଥିଲି, ସେ ହାତୀ ଦାନ୍ତ ବେପାରୀ ଆରେଷ୍ଟ ହେଇଥିଲା।
ଓକେ,
ତାପରେ ଶିକାରୀକୁ ଖୋଜାଗଲା। ଶିକାରୀ ଖୋଜିଲା ବେଳକୁ ଆମେ ଆଶ୍ଚର୍ଯ୍ୟଜନକ ଭାବରେ ପାଇଲୁ ଲିସୁ ଟ୍ରାଇବ୍, ଅରୁଣାଚଳ ପ୍ରଦେଶର ଟ୍ରାଇବ୍, ଯେଉଁଟାକି ଶିମିଳିପାଳରେ ଶିକାରରେ ବ୍ୟସ୍ତ ଥିଲେ, ସେମାନେ ଯାଇକି କଳାହାଣ୍ଡିରେ ତାଙ୍କର କାୟା ବିସ୍ତାର କରିଛନ୍ତି।
ଓକେ,
ଯେକୌଣସି ଶିକାର କଲା ମାନେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଯେତିକି ଦଣ୍ଡ ଅଛି up to 7 years, 7 years maximum।
okay,
ତା ଭିତରେ 3 ବର୍ଷ ହେଇପାରେ, 4 ବର୍ଷ ହେଇପାରେ। ମାଜିଷ୍ଟ୍ରେଟଙ୍କ ଦଣ୍ଡ କଠୋର ହେଇପାରୁନି, ଦଣ୍ଡ କଠୋର କରିବା ଦରକାର, ସେଟା ତ ଅଲଗା କଥା।
ତା ତ ଦଣ୍ଡ କଠୋର ନୁହେଁ। ଓକେ, ହଁ
କିନ୍ତୁ ସେ ଆସିଗଲା ପରେ ପୁଣି ଥରେ ତାଙ୍କ କାର୍ଯ୍ୟକଳାପରେ ମାତି ଯାଉଛନ୍ତି।
ହଁ,
ଏଇଭଳିଆ ଜାଗା ପରିବର୍ତ୍ତନ କରିଦେଉଛନ୍ତି, ଯାହାଦ୍ୱାରା ଏଇ ଜାଗାରେ ଆମେ ଚିହ୍ନିତ ହେଇଯାଉଛୁ, ତେଣୁ ଅଲଗା ଜାଗା ଯାଇକି ଯିବା, ସେମାନେ ଧରା ପଡ଼ିଛନ୍ତି।
ଠିକ, ଓକେ। ସେ ତ ମିଶ୍ର ଆପଣଙ୍କୁ ଯିବାକୁ ଚାହିଁବି। ଯଦି ଦେଖିବା ଏଇ ଯୋଉ କଲରା ପତ୍ରେ ବାଘ କଥା ଆମେ ଆଲୋଚନା କରୁଛୁ, ଯାହା ସେ ତ ପୁରୋହିତ କହୁଥିଲେ, ଯୋଉ ଅଞ୍ଚଳରୁ ଧରା ହେଇଛି ସେଇଟା ବାଘ ଗଣନା ପରିଧି ଭିତରେ ଆସୁନଥିଲା। ଯଦି ବାଘ ଗଣନା ପରିଧି ଭିତରେ ଆସୁନଥିଲା, ତେଣୁ ହୁଏତ ବିଭାଗ ବା ସେଇ ରେଞ୍ଜ ଯୋଉ ବନଖଣ୍ଡ ଅଧିକାରୀ ଅଛନ୍ତି ସେ ସେତିକି ଗୁରୁତ୍ୱ ଦେଇନଥିବେ। କିନ୍ତୁ ଗୋଟେ ଶିକାରୀ ଖବର ପାଇପାରୁଛି, ଯାହା କହୁଥିଲେ ସେ ତ ପୁରୋହିତ କି ଶିକାରୀ ଠଉରେଇ ଦେଇକି ଗୋଟେ ବାଘ ଆସିଛି, ଆମେ ତାକୁ ମାରିବା। ଗୋଟେ ଶିକାରୀ ଠଉରେଇ ପାରୁଛି, କିନ୍ତୁ ଗୋଟେ ବନଖଣ୍ଡ ଅଧିକାରୀ ସେ ଦିଗକୁ ଗୁରୁତ୍ୱ ଦେଇପାରୁନାହାନ୍ତି।
ସେଇ ପୁରୋହିତ ବାବୁଙ୍କ ଉତ୍ତରରେ ତାଙ୍କର ତା ଆଗରୁ ପ୍ରଶ୍ନଟି ବି ରହିଛି, ସୂଚନା ରହିଛି ଯେ କଲରାପତ୍ରିଆ ବାଘ ଗୋଟେ ବୁଦୁବୁଦିକା ଜଙ୍ଗଲରେ ବି ରହିପାରେ।
ହଁ
ଆମର ଏଇ ଭୁବନେଶ୍ୱର ପାଖରେ ଥିଲେ,
ହଁ,
ଏୟାରପୋର୍ଟକୁ ପଳେଇ ଆସିଥିଲା।
ଏୟାରପୋର୍ଟରେ ଧରା ହେଇଛନ୍ତି, ଧଉଳି ପାଖରେ ଗୋଟେ ବାଘ ମରା ହେଇଥିଲେ, ବାରଙ୍ଗରେ ବାଘ ଧରା ହେଇଛନ୍ତି। ଆଉ ଇଏ ଆମର ତମାଣ୍ଡ ତଳକୁ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ବୁଦବୁଦିକା ଜଙ୍ଗଲ, ସେଠି ଗୋଟେ ବସ୍ତି ଅଛି ମୁଣ୍ଡା ବସ୍ତି। ସେ ମୁଣ୍ଡା ବସ୍ତିରେ ବାଘ ଆସିଥିଲେ, ଚନ୍ଦକାରୁ ଆସିଥିଲେ, ମୋତେ ଗୋଟେ ଖବର ମିଳିଥିଲା। ତେଣୁ ତମେ ଟିକେ କାନ ଏକୁ ସଜାଗ ରଖିବ ଯେ କୋଉଠି ଅଛି। ତାପରେ ବାଘ ଯେତେବେଳେ ଆସିବ ଲୋକେ କମ୍ପ୍ଲେନ୍ କରିବେ ଯେ ଆଜ୍ଞା ଗୋଟେ ଛେଳିକୁ ଗୋଡ଼େଇଲା, ଛେଳିଟା ଧରି ପକେଇଥିଲା, ଛେଳିଟା ଖସି ଆସିଲା, ବା ଗୋଟେ ବାଛୁରୀକୁ ଗୋଡ଼େଇଲା, ବା ଆକୁ ଗୋଟେ ବାଛୁରୀ ମାରିଦେଇଛି। ତେଣୁ ଏଇ ଯେଉଁ ଖବର, ଏ ଖବରଟାକୁ ହେୟ ଜ୍ଞାନ ନ କରି ତାକୁ ଇମିଡିଏଟ୍ ଏନକ୍ୱାରି କରିବା ଦରକାର।
ହଁ, କାରଣ ଶିକାରୀ ଖବର ପାଇଯାଉଛନ୍ତି, କିନ୍ତୁ ବନଖଣ୍ଡ ବିଭାଗ ଅଧିକାରୀ ପାଇପାରୁନାହାନ୍ତି।
ନାଇଁ, ସେଇଟା ପରା ଆମେ ଏଇଟାକୁ ଏନକ୍ୱାରି କରିପାରୁନାହୁଁ। ଜଣେ ଗାର୍ଡକୁ ପଠେଇଦେଲୁ, ସେଠି ଜଣେ ରେସ୍ପନ୍ସିବୁଲ ଅଫିସର ଯାଇକରି ଏନକ୍ୱାରି କରିବା କଥା, କ'ଣ ପ୍ରକୃତରେ ବାଘ ନା ଆଉ କ'ଣ ଜନ୍ତୁ। ତେଣୁ କଲରାପତ୍ରିଆ ଯଦି ଦେଖିଲା, then we should alert the staff. ଗାଁ ଲୋକଙ୍କୁ ଯିଏ ସରପଞ୍ଚ ଅଛି ତାକୁ କହିବ ଯେ ବାବୁ ଏ ଜାଗାରେ ଅଛି, ଏ ବାଘଟିକୁ ଦେଖ, ଟ୍ରାକ୍ କର, ପୁଣି କ'ଣ ଆସିଲେ ଖବର ଆସିଲେ ଆମକୁ କହିବ। ତେଣୁ ଆମର ଯେଉଁ ସମନ୍ୱୟ ରହିବା କଥା ଗାଁ ଲୋକଙ୍କ ସାଙ୍ଗରେ, ଯେଉଁଠି ଏରକମ ଘଟଣା ହେଉଛି ସେଇଟା ରହୁନି। ସେଇଟା ସେ ଆମର
ନାଇଁ, ଏଇଟା ସମନ୍ୱୟର ଅଭାବ ନା ମନମୁଖୀ କାର୍ଯ୍ୟ?
ନାଇଁ, ଆମର ନାଇଁ, ଆମର ଆବସେନ୍ସ।
ନାଇଁ, ଯଦି ଆମେ ଭୁବନେଶ୍ୱର ଉଦାହରଣ ଦେବା, ଯୋଉ ପୋଖରୀପୁଟ ବା ଆପଣଙ୍କର ଏୟାରପୋର୍ଟରୁ ଯୋଉ ଧରା ପଡ଼ିଲା ବାଘଟି, ଯଦି ଗଣମାଧ୍ୟମରେ ପ୍ରଚାର ନ ହୋଇଥାନ୍ତା ତେବେ ବନଖଣ୍ଡ ଅଧିକାରୀ ଗୁରୁତ୍ୱ ଦେଇନଥାନ୍ତେ।
ନା, ମୁଁ ଏଥିରେ ଏକମତ ନୁହେଁ। ଗଣମାଧ୍ୟମକୁ ଲୋକ କହିଦିଅନ୍ତି,
ହଁ।
କହିଦିଅନ୍ତି।
ଗଣମାଧ୍ୟମ ଯାଇକି କହିଲା ପରେ ସେତେବେଳକୁ ଆମ ପାଖକୁ ବି ଖବର ଆସି ସାରିଥାଏ, ଆମର ଯୋଗାଡ଼ ଯନ୍ତ୍ର ହେଉଥାଏ। କିନ୍ତୁ ଗଣମାଧ୍ୟମ ପ୍ରଚାର କରିବା ପାଇଁ ତ କ୍ୟାମେରା ଅଛି ସାଙ୍ଗରେ, ଟିଭି ଚ୍ୟାନେଲ ଅଛି, ତେଣୁ ସେଇଥିରେ ହୁଏ।
ନାଇଁ, ଦେଖନ୍ତୁ,
କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ବି କହିବି,
ନାଇଁ, ମୁଁ କହିଲି ଶିକାରୀ ଜାଣିପାରିଲା, ଶିକାରୀ ଠଉରେଇ ପାରିଲା କୋଉଠୁ ଆସୁଛି, କୁଆଡେ ଯାଉଛି, ତାପରେ ସେ ମାରିବା ପାଇଁ ପ୍ରସ୍ତୁତ ହେଇଥିବ। ଏତିକି ସମୟ ଭିତରେ ବିଭାଗ ବା ବନଖଣ୍ଡ ଅଧିକାରୀ ଜାଣିପାରିଲେନି।
ସେ ଶିକାରୀ କିଏ? ସେ ଗାଁ ଲୋକ ପୁରା ଶିକାର କରିଛନ୍ତି।
ନାଇଁ, ସେଟା ସେଇ ଶିକାରୀ ବହୁତ ପ୍ରଚ୍ଛନ୍ନ ଭାବରେ କରନ୍ତି।
ସେ ଗାଁ ଲୋକ ଶିକାର କରିଛନ୍ତି, ବାହାର ଲୋକ କେହି ଆସିନାହିଁ।
ଶୁଣନ୍ତୁ,
ସେ ଯୋଉ କହିଲେ ଅରୁଣାଚଳରୁ କେହି ଆସିନାହିଁ, ସେଇ ସ୍ଥାନୀୟ ଲୋକ ଶିକାର କରିଛନ୍ତି। ଆଉ ସେଇଟାକୁ ଏଇଟା ଆମର ୱିକନେସ୍ କହିବାକୁ ପଡ଼ିବ, ଆମେ ତାକୁ ଧରି ପାରିଲେନି।
ଆମର କୁଆଖିଆ ନଦୀ ପଠାରେ ଯେଉଁ ଲିଓପାର୍ଡଟାକୁ ପିଟି ପିଟି ମାରିଦେଲେ ଲୋକ, ସେଇଟା ଗୋଟେ ଅଲଗା ପ୍ରକାରେ, ତାର ତ କେସ୍ କରାହେଲା ମିଡ଼ିଆ ଉପରେ, ଉସ୍କେଇବାରୁ କଥା ଉଠିଥିଲା।
ହଁ, ଓକେ, ହଁ ହଁ
ରାଇଟ୍।
କିନ୍ତୁ ଆମେ ସେଟାକୁ ଇଏ ନ କରିକି, ସେଇଟା ବହୁତ ଘୃଣ୍ୟ କାମ, ମାରି ଦିଆଗଲା, ଲୋକ ପିଟି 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 ମାରିଦେଲେ, ଆଉ ସେଟାକୁ ଲାଇଭ୍ ଟେଲିକାଷ୍ଟ କରାଗଲା, ଲାଇଭ୍ ଟେଲିକାଷ୍ଟ କରାଗଲା।
ହଁ
ଏସବୁ ଜିନିଷ ନୁହେଁ। ଆମେ କିନ୍ତୁ ଯେତେବେଳେ ଏୟାରପୋର୍ଟରେ ଧରା ହେଲା ବି ଜିନିଷ, ତାର ବି ମିଡ଼ିଆ ବହୁତ କରାହେଇଛି। କିନ୍ତୁ ମିଡ଼ିଆ କହିବା ପରେ ମାନେ ଡିପାର୍ଟମେଣ୍ଟ ସେଥିରେ ଆଗଭର ହେଲା ନୁହେଁ। କାହିଁକି ମିଡ଼ିଆ କହିଛି, ସିମଲ୍ଟେନିୟସଲି ଡିପାର୍ଟମେଣ୍ଟରେ ତିନି ତିନିଟା ରେଞ୍ଜରୁ, ତିନି ତିନିଟା ଡିଭିଜନରୁ, ନନ୍ଦନକାନନରୁ ଟିମ୍ ଯାଇଥିଲେ ଗୋଟେ, ଚନ୍ଦକାରୁ ଗୋଟେ ଟିମ୍ ଆସିଥିଲେ ଏବଂ ସିଟି ଡିଭିଜନର ଟିମ୍, ତିନିଟା ଡିଭିଜନର ଟିମ୍ର ଲୋକ ମିଶିକି ସେଇ ଲିଓପାର୍ଡଟାକୁ କ୍ୟାପଚର କରିଛନ୍ତି।
ହଁ।
ଖୋଲା ଜାଗାରୁ ଲିଓପାର୍ଡଟାକୁ କ୍ୟାପଚର କରିବାଟା ଏତେ ସହଜ କଥା ନୁହେଁ। ଲିଓପାର୍ଡ ଭଳିଆ ତରକା ଜନ୍ତୁ
କଟକ ମଧୁପାଟଣାରୁ ଗୋଟେ ଲିଓପାର୍ଡ କ୍ୟାପଚର ହେଇଛି। କଟକ ମଧୁପାଟଣା ମାନେ ନଈ ଡେଇଁକିରି ସେ ଯାଇକିରି ଇଏ ମଧୁପାଟଣା ଗଭର୍ଣ୍ଣମେଣ୍ଟ ପ୍ରେସ୍ ଘର ଭିତରେ ସେଠି ଆସିଲା, ତାକୁ ଧରା ହେଇଥିଲା।
ଜଣଙ୍କ ଘର ଭିତରେ ପଶି ଯାଇଥିଲା, ବାଥରୁମ୍ ଭିତରେ ପଶି ଯାଇଥିଲା। ଲୋକର ଧୈର୍ଯ୍ୟ ମାନିବାକୁ ପଡ଼ିବ, ବାଥରୁମଟା ବନ୍ଦ କରିଦେଲା ବୋଲି ଧରା ହେଇଗଲା।
ତେଣୁ
ନାଇଁ, ମୋର କହିବା କଥା ହଉଛି, ଯିବି ଶ୍ରୀ ଦାସ ପାଖକୁ, ଯଦି କଲରା ପତ୍ରିଆ ବାଘ ବା ଲିଓପର୍ଡ କ୍ଷେତ୍ରରେ ଏମିତି ଦେଖାଯାଉଛି, କାରଣ ଏଇ ବାଘମାନେ ବାହାରକୁ ଚାଲି ଆସୁଛନ୍ତି ବୁଦାମୂଳ, ସେମାନଙ୍କ ପାଇଁ ସେମିତି କିଛି, କାରଣ ଗୋଟିଏ ପରେ ଗୋଟିଏ ଏମିତି ଉଦାହରଣ ସାମ୍ନାକୁ ଆସିଲାଣି ବହୁତ ଜାଗାରୁ।
ମୁଁ ଖାଲି ଏତିକି କଥା କହିବି, ଯେଉଁ ସାର୍ ଯେଉଁ କହିଲେ ଆମର ଯେଉଁ ପଟିଆ ପାଖରେ ଯେଉଁ ବାଘ ଯେଉଁ ମିଡ଼ିଆ ବାଲା କରିଥିଲେ, ସେଇଟା ପୁରା ସତ କଥା।
ହଁ,
ତାଙ୍କୁ ଆଉ ଯେଉଁ
ମୋର କହିବା କଥା ହଉଛି ଏତେ ବାଘ ଏଇ ଲିଓପର୍ଡ ମାନେ ଆସୁଛନ୍ତି ଆମର, ତାପରେ ଏତେ ଗୁରୁତ୍ୱ ଦିଆଯାଉ।
ଏୟାରପୋର୍ଟରେ ଯେଉଁ ବାଘ ଧରିଲା, that two media ଯୋଗୁଁ ହିଁ ଆକ୍ସନ୍ କଲେ, ଲାଇଭ୍ ଦେଖେଇଲେ।
ହଁ
ଯେହେତୁ ଚିଫ୍ ମିନିଷ୍ଟରଙ୍କ ଘର ପାଖରେ ପଲାସପଲ୍ଲୀରେ କମିଶନର ପୋଲିସ ସାଙ୍ଗରେ ସେଦିନ ମୁଁ ରାତିରେ କଥା ହେଇଛି, ସିଏ ବି ରାତି 2ଟା ପର୍ଯ୍ୟନ୍ତ ଥିଲେ।
ହଁ
ଯେହେତୁ ଏଇଟା ପୁରା credit goes to media, media ଯୋଗୁଁ ହିଁ।
ହଁ, ନିଶ୍ଚିତ ଭାବରେ, ନହେଲେ ଚୁପଚାପ ବସି ପଡ଼ିଥାନ୍ତେ।
ନାଇଁ ନାଇଁ ନାଇଁ, ବିଲକୁଲ ନାହିଁ, ସେମିତି କୁହନ୍ତୁନି।
ହଁ
ମିଡ଼ିଆ ଯୋଗୁଁ ହେଲା, ଆଉ ମିଡ଼ିଆ ଯୋଗୁଁ ଏଇଟା ଭୁବନେଶ୍ୱର ଆଜ୍ଞା, ଡିଏଫଓ ସମସ୍ତେ ଯାଇକି
ହଁ, ଯେହେତୁ ଦଶପଲ୍ଲା ଜଙ୍ଗଲରେ ରଣପୁର ଏରିଆରେ ସେତିକି ମିଡିଆ ହାଇଲାଇଟ୍ ହେଇପାରିନି ବୋଲି ହୁଏତ ବନଖଣ୍ଡ ଅଧିକାରୀ ପାଇପାରିନଥିବେ ସୂଚନା।
ହେଇନି। ହଁ, ଆମେ ଏଠି କାହାକୁ ବ୍ଲେମ୍ କରିବାନି, ମିଡ଼ିଆ ଯୋଗୁଁ ଏଇଟା।
ନାଇଁ, ଶିକାରର କୌଣସି ଇନଫର୍ମେସନ୍ ମିଡ଼ିଆ କିମ୍ବା ଅନ୍ୟ କିଏ ଦେଇଛନ୍ତି କି ଡିପାର୍ଟମେଣ୍ଟକୁ?
ହଁ,
ମିଡ଼ିଆ ଏଥିରେ ଆଗଭର ହେଇକି ଶିକାରୀ କାହାକୁ ଅମୁକା ଲୋକ ଶିକାର କରିବାକୁ ଯାଉଛି ବୋଲି କହିପାରିଛନ୍ତି କି? ନୁହେଁ, ସମ୍ଭବ ନୁହେଁ। ସମ୍ଭବ ବାଘଟାକୁ ସାଇଟିଂ କରିଦେବାଟା, ଫଟୋ ଉଠେଇବାଟା, ମିଡ଼ିଆରେ ଇଏ କରିବାଟା ସମ୍ଭବ, କାରଣ ସେ ଲୋକ ଦେଖିଲେ ଆଉ ସିଟି ଭିତରେ ଯେତେବେଳେ ମିଡ଼ିଆ ଚାରିଆଡ଼େ ଅଛନ୍ତି, ଫଟ କିନା ଗୋଟେ କ୍ୟାମେରାମ୍ୟାନ୍ ଗଲା ଉଠେଇ ଦେଇଦେଲା।
ରାଇଟ୍।
ଶିକାରୀଟା ଶିକାର କରିବାକୁ ଯାଉ, ଯୋଉ ଏବେ ଭାଇରାଲ ହେଲା ଯୋଉ ଫିଗରଟା, ସେଇଟା କେତେ ସମୟ ପରେ ଭାଇରାଲ ହେଲା? ଘଟଣା ଚାଲୁଥିବା ଅବସ୍ଥାରେ ଯଦି ଭାଇରାଲ ହେଇଥାନ୍ତା, ସେ ଲୋକ ଅନ୍ the spot ଧରା ପଡ଼ିଥାନ୍ତା।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମିଶ୍ର, ଆମର ଇଣ୍ଟେଲିଜେନ୍ସ ନାହିଁ ଜଙ୍ଗଲ ବିଭାଗର କି ଏମିତି ଗୋଟେ କାର୍ଯ୍ୟ କରିବା ନା କେବଳ ଟ୍ରାକର ମାନେ ସବୁ କିଛି ଆମ ପାଇଁ?
ସେ ଇଣ୍ଟେଲିଜେନ୍ସ ଯୋଉ ଲୋକମାନଙ୍କ ଦ୍ୱାରା ଆଦାୟ କରାଯାଏ, ସେମାନେ ଡିପାର୍ଟମେଣ୍ଟର ଲୋକ ନୁହନ୍ତି, କିନ୍ତୁ ସେଥିପାଇଁ ସ୍ୱତନ୍ତ୍ର ଫଣ୍ଡସ୍ ରହିଛି, ଯୋଉ ଫଣ୍ଡସଟା ଡିଏଫଓ ଯେମିତି ଚାହିଁବ ବ୍ୟବହାର କରିପାରିବ। ତାର କୌଣସି ଅଡିଟ୍ ହଏନି।
ହଁ, ନାଇଁ, ଆପଣ ଅନୁଭବ କରୁଛନ୍ତି ସେ ଇଣ୍ଟେଲିଜେନ୍ସରେ ଯୋଉମାନେ ଦାୟିତ୍ୱ ଅଛନ୍ତି ସେମାନେ ସରକାରୀ ଅଧିକାରୀ ନୁହନ୍ତି?
ନା, ସେମାନେ ପ୍ରାଇଭେଟ ଲୋକ। ତାଙ୍କୁ ଡିଏଫଓ ବା ରେଞ୍ଜ ଅଫିସର ବା ଏସିଏଫ ଯିଏ ବି ଅଛନ୍ତି, ଯିଏ ଫିଲ୍ଡରେ ବୁଲୁଛନ୍ତି, ସେମାନେ ସେ ଲୋକଙ୍କର କ୍ରେଡିବିଲିଟି ଦେଖିକିରି ଥରେ ଗୋଟେ ଇନଫର୍ମେସନ ଦେଲେ, ଆପଣ କ୍ରସ୍ ଚେକ୍ କଲେ ଯେ ହଁ, ଲୋକଟା ସତ କଥା କହୁଛି, ମୁଁ ଧରି ପାରିଲିନି ଅବଶ୍ୟ, ସେ ଲୋକଟା ଖସିଗଲା, କିନ୍ତୁ ଇନଫର୍ମେସନ ପକ୍କା ଥିଲା, ଆପଣଙ୍କର ବିଶ୍ୱାସ ହେଲା, ତାପରେ you give him some money.
Reward ଅଛି।
reward ଦେବେ। ସେ ସିଷ୍ଟମ ଅଛି। ତେଣୁ ସେ ଇଣ୍ଟେଲିଜେନ୍ସ କଲେକ୍ସନଟା ଅଛି, କିନ୍ତୁ intelligence collection is a personal matter. ମୁଁ ଯୋଉ ଟାଇପ୍ର କରି ନ ପାରିବି, ହୁଏତ ଆପଣ ମୋଠୁ ଭଲ କରିପାରିବେ, ପୁରୋହିତ ବାବୁ ଆଉ ଟିକେ ଭଲ କରିପାରିବେ। So it differs from person to person. ତେଣୁ ଯିଏ କନସର୍ନ ଲୋକ, ସେ ଇଣ୍ଟେଲିଜେନ୍ସଟା ଆମର କଲେକ୍ସନ ଠିକ ଭାବରେ ହେଇପାରୁନି।
ନାଇଁ, ପୋଲିସ ବିଭାଗର ଯେମିତି ଇଣ୍ଟେଲିଜେନ୍ସ ଗୋଟେ ଅଛି, ଗୋଟେ ଶାଖା ଅଛି, ସେମାନେ ସରକାରୀ ଦାୟିତ୍ୱରେ ଅଛନ୍ତି, ସରକାରୀ ଅଧିକାରୀ ସେମାନେ, ତେଣୁ ସେଭଳି ଜଙ୍ଗଲ ବିଭାଗର ଆବଶ୍ୟକତା ରହୁନି ଗୋଟେ?
ନାଇଁ, ଆମର ଆବଶ୍ୟକତା ଯୋଉଟା ଅଛି, ଆମ ପାଇଁ ସେପାରେଟ ସେମିତିଆ ବ୍ରାଞ୍ଚ ତିଆରି କରାଯାଇ ପାରୁନି। କିନ୍ତୁ ଆମେ ଯେତେବେଳେ କୌଣସି ଗୋଟେ କେସ୍ରେ ଅଧା ଆଗକୁ ଯାଇକି ଆଉ ବେଶୀ ଆଗଭର ହେଇପାରୁନା, ସେଇ କେସ୍ ଗୁଡ଼ାକ କ୍ରାଇମ୍ ବ୍ରାଞ୍ଚକୁ ବି, ସେଇ ଏଇ ଯୋଉ ଏସ୍ଟିଏଫ୍ କ୍ରାଇମ୍ ବ୍ରାଞ୍ଚର ଗୋଟେ ୱିଙ୍ଗ, ସେଇମାନଙ୍କୁ ହ୍ୟାଣ୍ଡ ଓଭର କରାଯାଏ। କାରଣ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଜାଗାରେ ଯଦି ଗୋଟେ ଏଇ ଘଟଣା ଏଇ ଘଟଣା ଘଟିଲା ପରେ ମନେ କରନ୍ତୁ।
ଏଇଟା ଘଟଣା ଘଟିଲା ପରେ। ମୁଁ ଚାହୁଁଛି ଘଟଣା ଘଟିବା ପୂର୍ବରୁ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିବା ଦରକାର।
ଏ ଧରା ହଉଛି। ବର୍ତ୍ତମାନ ଲକଡାଉନ ଭିତରେ 40ଟା ଶିକାର କେସ୍ ଧରା ହେଇଛି, ରେଡ୍ ହ୍ୟାଣ୍ଡେଡ୍ ୱିଥ୍ ଶିକାର। ସେଟା କେମିତି ହେଲା? ଇଣ୍ଟେଲିଜେନ୍ସର ଯୋଗୁଁ ହେଲା। କାରଣ ଶୁଣନ୍ତୁ, ଜଙ୍ଗଲଟା ହେଲା ଗୋଟେ ଖୋଲା ଟ୍ରେଜେରୀ, ତାର ହଜାରେ ବାଟ, ହଜାରେ ଲୋକ ପଶିବେ ଭିତରକୁ, କିଏ କୋଉ ପଦ କୋଉ ମତଲବରେ ପଶିବ ସେଇଟା ଜାଣିବାଟା ମୁସ୍କିଲ। ଆଉ ଜଙ୍ଗଲର କାଠ ଚୋରିରୁ ଆରମ୍ଭ କରିକି ଜନ୍ତୁ ଶିକାର ପର୍ଯ୍ୟନ୍ତ ସବୁ ଗୁଡ଼ାକ ଇଣ୍ଟେଲିଜେନ୍ସ ଖବରରେ ହିଁ ଇଏ କରାଯାଏ। ଗୋଟେ ଗାର୍ଡ ଯେ ବୁଲୁଥିବ ଆଉ ସବୁଆଡ଼େ କାଠ ଗଛକୁ ଜଗିବ ନା ଜନ୍ତୁକୁ ଜଗିବ, ଜଣଙ୍କ ପଛରେ ଜଣେ ଗାର୍ଡ କ'ଣ ସମ୍ଭବ ନା? ଇଣ୍ଟେଲିଜେନ୍ସରେ ହିଁ ସେ କାମ କରାଯାଏ। ସେ ଇଣ୍ଟେଲିଜେନ୍ସ ଖବରଟା ଆସିଗଲେ ସେଇ ଜାଗାକୁ ସଂଘବଦ୍ଧ ଭାବରେ କୋଉ କୋଉ ମାନେ କୋଉ ପଟରୁ ଆସିବେ, କେମିତିଆ ଭାବରେ ଧରାହବ, ସେଇ ଯୋଜନା କରାଯାଏ।
ନିଶ୍ଚିତ ଭାବରେ। ସେ ତ ମିଶ୍ର, ଦେଖିବା ଆମର ଜଙ୍ଗଲ ବିଭାଗର ଆପଣ କହୁଥିଲେ 10-12 ବର୍ଷ କଥା କହୁଥିଲେ, ଯାହା ଥିଲା କିଛି ପରିବର୍ତ୍ତନ ହେଇଛି ନା ସେଇ ବିଭାଗର ନୀତି ନିୟମ ଆଜି ପର୍ଯ୍ୟନ୍ତ ସେୟା ରହିଛି?
ପରିବର୍ତ୍ତନ ହେଇଛି ଏବଂ ତାର କ'ଣ ସିଷ୍ଟମେଟିକ ପ୍ରୋସିଜିଓର କ'ଣ?
ନାଇଁ, ମୁଁ କହିବା କଥା ହଉଛି, ଆବଶ୍ୟକତା ଅନୁଯାୟୀ କିଛି ଆଇନରେ ପରିବର୍ତ୍ତନ ଆସୁଛି ନା ନୀତି ନିୟମ ଯାହା ଥିଲା ବିଗତ ଦିନରୁ ଆଜି ବି ମଧ୍ୟ ସେୟା ଜାରି ରହିଛି?
ନାଇଁ, ସ୍ପେସିଫିକ ରେସ୍ପନ୍ସିବିଲିଟି ଦିଆଯାଇଛି ଯେ କିଏ କ'ଣ କରିବ। ଯେମିତି ମୋର ବସ୍ କହୁଥିଲେ, ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍, ଯେ ଗୋଟେ ହାତୀର ଗୋଟେ ମୃତ୍ୟୁ ହେଲେ DFO should rush to the spot, ମାନେ ସେ ତୁରନ୍ତ ଘଟଣାସ୍ଥଳରେ ଯାଇ ପହଞ୍ଚିବେ, ଆଉ ଅନ୍ୟ କେହି ଗଲା ହବନି, ଡିଏଫଓ ନିଜେ ଯିବେ। ସେମିତି ଇଏ ହେଇଛି ଘଟଣା, ନିର୍ଦ୍ଦେଶ ରହିଛି ଯେ କିଏ କୋଉ କାମ କରିବ, କ'ଣ କରିବ, କିନ୍ତୁ ସେଇଟା କେତେ ଦୂର ପାଳନ ହେଉଛି ଏବଂ ସେଇଟା ମଝିରେ କେତେ ଚେକ୍ ହେଉଛି କି ନାହିଁ, ସେଇଟା ସମୀକ୍ଷା ମଝିରେ ମଝିରେ ସମୀକ୍ଷା ହେଲେ ଜଣାପଡ଼ିବ।
ନାଇଁ, ଆପଣ ସ୍ୱୀକାର କରିବେ କି ପୋଲିସ ବିଭାଗ ଭଳି ଜଙ୍ଗଲ ବିଭାଗ କାର୍ଯ୍ୟ କରୁନାହିଁ?
ଜଙ୍ଗଲ ବିଭାଗର କାର୍ଯ୍ୟ ଅଲଗା, ପୋଲିସ ବିଭାଗର କାର୍ଯ୍ୟ ଅଲଗା।
ନିଶ୍ଚିତ ଭାବରେ।
ତାଙ୍କର ବିଭିନ୍ନ ଟାୟାର ଅଛି, ଇଏ ଅଛି। ଆମର ଇଣ୍ଟେଲିଜେନ୍ସ ବୋଲି ଗୋଟେ କୌଣସି ବିଭାଗ ଆମ ଡିପାର୍ଟମେଣ୍ଟରେ ନାହିଁ। ଯିଏ ୱାଇଲ୍ଡ ଲାଇଫ୍ ଡିଏଫଓ ସେଇ ଇଣ୍ଟେଲିଜେନ୍ସ କଲେକ୍ସନ କରିବ, ଯିଏ ଟେରିଟୋରିଆଲ ଷ୍ଟାଫ ସେଇ ବି ବଟ୍ ଆମର ଇନଭେଷ୍ଟିଗେସନ ଏବଂ ପ୍ରସିକ୍ୟୁସନ ୱିଙ୍ଗ ବୋଲି କିଛି ନାହିଁ। ଯିଏ
ଆଉ ଗୋଟେ କଥା, ରେସ୍ପନ୍ସିବିଲିଟି ମଧ୍ୟ ଫିକ୍ସ କରାଯାଇ ନାହିଁ। ବାଇଚାନ୍ସ କାହା ଅଞ୍ଚଳରେ ଗୋଟେ ହାତୀ ମରିଗଲା, ଏକୁ ରେସ୍ପନ୍ସିବିଲିଟି ଫିକ୍ସ କରାଗଲା, ଇ ଦାୟୀ ରହିବ ତା ପାଇଁ, ସେମିତି କିଛି ନାହିଁ?
ହଁ, କରାହେଇଛି ସେଟା।
କରାହେଇଛି।
ସେଟା ଅଛି।
ସେଇଟା ଅଛି।
ସେଇଟା ଅଛି, କେହି ସେଥିରୁ ବାଦ ପଡ଼ିପାରିବେ ନାହିଁ। କିନ୍ତୁ ସେଇଟା ମିଡ଼ିଆ ଯେତିକି ଆଶା କରୁଛି, ଏ ଅମକାଟା ମରିଗଲା, ୟାକୁ ସସ୍ପେଣ୍ଡ କରିଦିଅ, ତାକୁ ଡିସମିସ୍ କରିଦିଅ, ତାକୁ ଇଏ କରିଦିଅ, ନା, ଏମିତିଆ ହେଇପାରିବନି। ବିଧିବଦ୍ଧ ଇନକ୍ୱାରି ହେଇକି ଯିଏ ରେସ୍ପନ୍ସିବୁଲ୍ ତା ପାଇଁ ଯେଉଁ ଭଳିଆ ସୁଯୋଗ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ, କରାଯାଇଛି ମଧ୍ୟ। ସେଇଥିରେ ଡିଏଫଓ ମାନେ ବି ଆକ୍ସନରେ ଆସିଛନ୍ତି। ଆକ୍ସନର ପରିଧି ଭିତରକୁ ଯିଏ ଆସିବ, ଇନକ୍ୱାରିରେ ଯାହା ଆସିବ, ସେ ଅନୁସାରେ ଆକ୍ସନ ନିଆହେଇଛି।
କିନ୍ତୁ ଏଇ ଘଟଣା କିନ୍ତୁ ବାରମ୍ବାର ଘଟିବାରେ ଲାଗିଛି, କିନ୍ତୁ ତା ସତ୍ତ୍ୱେ।
ସେଟା ତ ହବ। ପୋଲିସ କେସ୍ରେ କ'ଣ ସେମିତି ହଉନି କି? ଆସାମୀ ଧରା ଯାଉଛନ୍ତି।
ନାଇଁ, କିନ୍ତୁ ଆମର ସଂଖ୍ୟା କମି ଯାଉଛନ୍ତି ଯେ।
ସଂଖ୍ୟା ନା, ହାତୀର ପପୁଲେସନ ଆପଣ ଯଦି ସେନ୍ସସ୍ ଫିଗର ଦେଖିବେ, ହାତୀର ସଂଖ୍ୟା ବଢ଼ିଛି, ଲିଓପାର୍ଡ ସଂଖ୍ୟା ମଧ୍ୟ ବଢ଼ିଛି।
ସଂଖ୍ୟା, ବାଘ ସଂଖ୍ୟା କମି କମି
କିନ୍ତୁ ଶିକାର କରାହେଉଛି, ସେଇଟା ଘୃଣ୍ୟ କଥା, ତାକୁ ଧରିବା ନିହାତି ଦରକାର। କିନ୍ତୁ ସେଇ ବାବଦରେ ଇନଫର୍ମେସନ୍ ଯଦି ଆମକୁ ଠିକ୍ ଭାବରେ ଗାଁର ଯେଉଁମାନେ ପ୍ରକୃତ ଲୋକ ଅଛନ୍ତି, ଯେଉଁମାନେ କି ଜଙ୍ଗଲକୁ ଭଲ ପାଆନ୍ତି, ଜନ୍ତୁକୁ ଭଲ ପାଆନ୍ତି, ତାଙ୍କ ବାଟ ଦେଇକି ଯେତେବେଳେ କିଛି ଇନଫର୍ମେସନ୍ ସେମାନେ କାନରେ ଶୁଣୁଥିବେ, ସେଇଟାକୁ ଆମକୁ ପାସନ୍ କରିଦେଲେ ଶିକାରୀକୁ ଧରିବାଟା ନିଶ୍ଚିତ ଭାବରେ ସଫଳ ହୋଇପାରିବ।
ସୁବିଧା। ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ବାସ୍ତବରେ ଲୋକମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି ଏକ। ଯଦି ଆମେ ଦେଖିବା, ଯେହେତୁ ଜଙ୍ଗଲ ବିଭାଗର ଯେତିକି କାର୍ଯ୍ୟ ଗୋଟେ ସୀମିତ ସମୟ ଭିତରେ ରହୁଛି, ତେଣୁ ଲୋକମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି ଏଇ ଦିଗରେ ମଧ୍ୟ।
ଲୋକଙ୍କର ଉତ୍ତରଦାୟିତ୍ୱ ଲୋକଙ୍କର ଅଛି। ଡିପାର୍ଟମେଣ୍ଟ ଚାହିଁଲେ ଲୋକ ଆସିବେ, ଡିପାର୍ଟମେଣ୍ଟ ନ ଚାହିଁଲେ, ଯେମିତି ସୁରେଶ ସାର୍ କହିଲେ, ଡିପାର୍ଟମେଣ୍ଟର ସେ ଯେଉଁ ଅଡିଟେବଲ୍ ହୁଏନି ଯେଉଁ ଫଣ୍ଡସଟା, ଆକ୍ଚୁଆଲି ଫଣ୍ଡସଟା ଡିଏଫ୍ଓ ଚାହିଁଲେ ଯେ ଟ୍ରଷ୍ଟେଡ୍, ଯାହାର କ୍ରେଡେନ୍ସିଆଲ ଅଛି, ତାକୁ ଟ୍ରଷ୍ଟ କରିକି ସେ ଇଣ୍ଟେଲିଜେନ୍ସଟା ଆଣିପାରିବେ, ଯେଉଁଟା ପୋଲିସର ଅଲରେଡ଼ି ଅଛି କି ତା ଏକ୍ଜିଷ୍ଟିଂ ଅଛି। କିନ୍ତୁ ଡିଏଫ୍ଓ ଯଦି ଚାହିଁବେ, ଏ ପିଲାଟା ଜାଣିଛି, ସତ କହୁଛି, ବ୍ୟାକଗ୍ରାଉଣ୍ଡ କ'ଣ, ତାହେଲେ ଜିନିଷ ଗୁଡ଼ାକ ଇଜିଲି ହେଇପାରିବ। ତା ପାଇଁ ମାଇଣ୍ଡ ସେଟ୍ ଦରକାର, ଭଲ ଡିଏଫ୍ଓ ଦରକାର, ତା ଆଗରୁ ବହୁତ ବଢ଼ିଆ ଜିନିଷ କରିଥିଲେ, ଲିଡରସିପ୍ କ୍ୱାଲିଟି ଦରକାର। ତାପରେ ସବୁ ଜିନିଷ ଗୁଡ଼ାକ ଆସ୍ତେ ହେଇପାରିବ। କିନ୍ତୁ ଏଠି ତ କାହାର କେଉଁ ମାନେ ଏଠି ତ କିଛି ହେଇପାରୁନି। ଜଙ୍ଗଲରୁ ପଶୁ କମି ଯାଉଛି, ବଢ଼ୁଛି ସେଇ ଅନୁସାରେ, କିନ୍ତୁ ହଣ୍ଟିଂ ସେଇ ଅନୁସାରେ ଚାଲିଛି। ହାତୀ କଥା ତ ଦେଖୁଥିବେ, ଲିଓପାର୍ଡ ତ ଭାଇରାଲ ହେଲା। ଭାଇରାଲ ଯଦି ନ ହେଇଥାନ୍ତା ତ କିଛି ହେଇପାରିନଥାନ୍ତା, ଜଣାପଡ଼ିନଥାନ୍ତା, ସେ ତାର ସ୍କିନ୍ ବିକ୍ରି ଦେଇଥାନ୍ତା। ଆଉ ଡିପାର୍ଟମେଣ୍ଟ ଯେଉଁ ଆମେ STF କହୁଛେ, ପୋଲିସ କହୁଛେ, ସମସ୍ତଙ୍କ ଦାୟିତ୍ୱ ଅଛି, ଡିଏଫ୍ ମାନଙ୍କର ଉତ୍ତରଦାୟିତ୍ୱ ଅଛି, ବହୁତ ଜିନିଷ କରୁଛନ୍ତି। କିନ୍ତୁ ଆଉ ଟିକେ ଯଦି ଆଗ୍ରେସିଭ ୱେରେ, ଇଣ୍ଟେନ୍ସିଭ ୱେରେ ଯଦି କରନ୍ତେ, ଆହୁରି ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ଆମେ ଆଶା କରିବା। ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ, ଜଙ୍ଗଲ୍ ମେଁ ଅମଙ୍ଗଲ୍। ଯାହା ଆମେ ଆଲୋଚନା କରୁଛେ, ଭାଲୁ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଭାଲୁ ଆକ୍ରମଣ ମଧ୍ୟ ସାମ୍ନାକୁ ଆସିଛି। ସେ ମିଶ୍ର, ଆପଣଙ୍କୁ ଯିବାକୁ ଚାହିଁବି। ବାସ୍ତବରେ ଯେଉଁ କହୁଛେ ଲୋକମାନଙ୍କର ଦାୟିତ୍ୱ ରହୁଛି, କିନ୍ତୁ ଲୋକମାନେ ଯେଉଁ ହିସାବରେ ଇନଫର୍ମେସନ୍ ଦେବା କଥା ତା ଜଣାପଡ଼ୁଛି, ତା ଧୀରେ ଧୀରେ କମି ଯାଉଛି। ଯଦି ଲୋକମାନଙ୍କର ଦାୟିତ୍ୱ ଆମେ କହୁଛେ, ଲୋକମାନଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ଏ କ୍ଷେତ୍ରରେ କିଭଳି ଆମେ ବନ୍ୟଜନ୍ତୁମାନଙ୍କୁ ବଞ୍ଚେଇ ରଖିପାରିବା। ଯଦି ଲୋକମାନେ ଠିକ୍ ସମୟରେ ଇନଫର୍ମେସନ୍ ଦିଅନ୍ତେ, ତାହେଲେ ବନ୍ୟଜନ୍ତୁ ଅନେକ ମାତ୍ରାରେ ବଞ୍ଚି ଯାଇପାରନ୍ତେ। ବାସ୍ତବରେ ଲୋକମାନଙ୍କର ମଧ୍ୟ ସେତିକି ଦାୟିତ୍ୱ ରହୁନି ବା ସେତିକି ବିଶ୍ୱାସ ରହୁନି ବିଭାଗ ଉପରେ।
ତାର ଗୋଟେ କାରଣ ହେଇପାରେ ଯେ ଯେଉଁ ଖବରଟା ଫିଲ୍ଡରୁ ଫ୍ଲୋ ହେଉଛି, ଆମ ଷ୍ଟାଫ୍ ନ କହୁ, ଗାଁରୁ ଆସୁ, ଗାଁ ଲୋକ ଜଣେ ଖବରଟା ନେଇକରି ଆସୁ, ଦ୍ୟାଟ୍ ସେଇଟା ଇମିଡ଼ିଏଟଲି ତଦନ୍ତ ଭୁକ୍ତ ହେବା କଥା। ଡିଏଫ୍ଓ ନିଜେ ନ ଯାଇପାରିଲେ ବି ସେ ଜଣେ କର୍ମଚାରୀକୁ ପଠାଇବା କଥା, ରେଞ୍ଜ ଅଫିସର, ଫରେଷ୍ଟର, ଯାହାକୁ ହେଲେ। ସେଇଟା ଇନକ୍ୱାରି ହେଲେ ସାଧାରଣ ଲୋକଙ୍କର ଗୋଟେ ବିଶ୍ୱାସ ଜନ୍ମିବ ଜଙ୍ଗଲ ପ୍ରଶାସନ ପ୍ରତି ଯେ ହଁ, ଆମ କଥାର ଗୋଟେ ମୂଲ୍ୟ ଅଛି, ଆମେ ଗୋଟେ ଖବର ଦେଲୁ, ଏନକ୍ୱାରିଟେ ହେଲା, ତେଣୁ ଡିପାର୍ଟମେଣ୍ଟ ସଜାଗ ଅଛି। ସେଇଟା ଯଦି ଲୋକଙ୍କ ଭିତରେ ସେ ଧାରଣାଟା ହେଲା, ତାହେଲେ ଖବର ଆସିବ, କିଛି ଅସୁବିଧା କିଛି ନାହିଁ। ଇଏ ହେଲା ଗୋଟେ ସାଧାରଣ ଲୋକଙ୍କଠୁ ଖବର ସଂଗ୍ରହ କରିବାର ଉପାୟ। ଆଉ ଗୋଟେ ଖବର ଯେଉଁଟା ଆମେ କହୁଥିଲି, ସେକ୍ରେଟ୍ ଫଣ୍ଡ ଗୋଟେ ଅଛି, ତା ଦେହରେ ବିଭିନ୍ନ ଲୋକଙ୍କୁ ଯେଉଁମାନେ ସବୁ ଇନଫର୍ମର ଅଛନ୍ତି, ସେ ଇନଫର୍ମରକୁ ଆମକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ଯେ ଏମାନେ କହିବେ। ତ ଆମର ପୋଲିସ ଡିପାର୍ଟମେଣ୍ଟର କାମ, ଆମ ଡିପାର୍ଟମେଣ୍ଟ କାମ ଟିକେ ଭିନ୍ନ। ଆମେ ସବୁବେଳେ ମରିଗଲା ପରେ ଜନ୍ତୁଟାକୁ ଚମଡ଼ାଟା ଧରିଲେ ଇଏ କଲେ, କେମିତି ପ୍ରିଭେଣ୍ଟ ହେବ ସେଇଟା ଆମେ କରିପାରୁନୁ। ତେଣୁ ଆମେ ଯଦି ଇଣ୍ଟେଲିଜେନ୍ସ ପାଇବୁ ଯେ ଏଇ ଜାଗାରେ ଏଇଟା ଗୋଟେ ଲୋକ ଆସି ବୁଲୁଛନ୍ତି, ପଚରା ପଚରି କରୁଛନ୍ତି ହାତୀ ବିଷୟରେ କି କଲରାପତ୍ରିଆ ବାଘ କୋଉଠି ଅଛି, ଏଇ ଯେଉଁ ଆଡ଼ଭାନ୍ସ ଖବରଟା ମିଳିବ, ତାହେଲେ ଆମେ ସଜାଗ ହେଇକରି ବସିବୁ। ସେମାନେ ଆଜି ଆସିବେ, ଏଇ ଗାଁରେ ଆସିକରି କ୍ୟାମ୍ପ କରିବେ, ତାହେଲେ ସେଇଟା କରିକିରି ଆମକୁ ଧରି ହେବ।
ତେଣୁ ସେଇଟା ହେଇପାରୁନାହିଁ। ଶ୍ରୀଯୁକ୍ତ ପୁରୋହିତ, ବାସ୍ତବରେ ଏଇ ଯୋଉ ସ୍ଥିତି ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ ହେଇପାରୁନି, ବାସ୍ତବରେ ଯୋଉ ବନଖଣ୍ଡ ଦାୟିତ୍ୱରେ ଯୋଉ ଆସୁଛନ୍ତି, ଡିଏଫ୍ ମାନେ ଆସୁଛନ୍ତି ବା ଯୋଉ ଅଧିକାରୀ ମାନେ ଆସୁଛନ୍ତି, ସେମାନେ ଯେହେତୁ ଗୋଟେ ଗୋଟେ ଜାଗାରେ ଅଳ୍ପ ଦିନ ରହୁଛନ୍ତି କି ତାଙ୍କର ଟ୍ରାନ୍ସଫର ହେଇଯାଉଛି, ଏମିତି ଗୋଟେ ବି ତାଙ୍କୁ ଆସୁଥିବ କି ଯେହେତୁ ମୁଁ ବେଶୀ ଦିନ ରହିବିନି ଏ ଅଞ୍ଚଳରେ, ମୁଁ କାହିଁକି ଏତେ ଗୁରୁତ୍ୱ ଦେବି, ଏମିତି ସିଚୁଏସନ ମଧ୍ୟ ଆସୁଥିବ କିଛି ମାନଙ୍କ କ୍ଷେତ୍ରରେ।
ନା, ଯଦି ସେଭଳିଆ ସିଚୁଏସନ୍ ଆସିଲା ତାହେଲେ ସେ ଅଫିସର ସେ କାମ କରିବା ଯୋଗ୍ୟ ନୁହେଁ। ଦିନେ ରୁହନ୍ତୁ ବା ବର୍ଷେ ରୁହନ୍ତୁ, ମାସେ ରୁହନ୍ତୁ ନା ବର୍ଷେ ରୁହନ୍ତୁ,
ନାଇଁ, ମୁଁ କହିବା କାରଣ କି ଯଦି ଜଣେ ଆସିଲା, ଅଳ୍ପ ଦିନ ରହିଲା, ସେତିକି ଦିନ ସମ୍ପର୍କ ଯୋଡ଼ିଥିବ ସ୍ଥାନୀୟ ଲୋକମାନଙ୍କ ସହ, ତାପରେ ସେ ଚାଲିଗଲା, ପୁଣି ନୂଆ ଲୋକଟେ ଆସିଲା, ସିଏ ପୁଣି ସମ୍ପର୍କ ଯୋଡ଼ିବ। ଏଇ ଭିତରେ ହିଁ କାହାର ଗୋଟେ ସମ୍ପର୍କ ଭଲ ଭାବରେ ଯୋଡ଼ି ହୋଇ ପାରୁନଥିବ ଗ୍ରାମବାସୀଙ୍କ ସହ।
ନାଇଁ, ସେଇଟା ମାନେ ପର୍ସନ ଟୁ ପର୍ସନ ଭେରି କରେ ସେଇଟା। ପର୍ସନ ଟୁ ପର୍ସନ ଭେରି କରେ।
ନାଇଁ, ଆପଣ ଅନୁଭବ କରୁଛନ୍ତି ଜଣେ ଜଣେ ଆସିଲେ ଅଧିକାରୀ ଦୀର୍ଘ ବର୍ଷ ଗୋଟେ ଜାଗାରେ ରହୁଛନ୍ତି?
କିନ୍ତୁ ଯୋଉ ହଁ, ରହୁଛନ୍ତି। ତାଙ୍କର କାର୍ଯ୍ୟକଳାପ ଦେଖିକି ତାଙ୍କୁ ରଖାଯାଏ ବି। କାର୍ଯ୍ୟକଳାପ ଦେଖିକି ତାଙ୍କୁ ଗୋଟେ ଜାଗାରେ ସେ କେହି ଡିପାର୍ଟମେଣ୍ଟରେ କେହି ଅପରିହାର୍ଯ୍ୟ ନୁହନ୍ତି, ସମସ୍ତେ ଟ୍ରାନ୍ସଫର ଯୋଗ୍ୟ। କିନ୍ତୁ ସ୍ଥାନ କାଳ ପାତ୍ର ଦେଖିକି ଲୋକମାନଙ୍କୁ ରଖାଯାଏ। ଅଧିକା ମଧ୍ୟ ଯେକୌଣସି ଭାବରେ ଜଣେ ଯଦି ହସ୍ତି ଗୋଟେ ହାତୀ ଜଙ୍ଗଲଟେ ହାତୀଙ୍କର ଭଲ ସୁରକ୍ଷା କରିପାରୁଛି, ସେ ଲୋକକୁ ରଖାଯାଏ। ଆଉ ଟ୍ରାନ୍ସଫରଟା ହେବାଟା ଗୋଟେ ପନିଶମେଣ୍ଟ ନୁହେଁ କିମ୍ବା ଇଏ ନୁହେଁ।
ପନିଶମେଣ୍ଟ କଥା କହୁନି ମୁଁ, ଶ୍ରୀଯୁକ୍ତ ମିଶ୍ର, ସେଥିରୁ ଆପଣ ମତ ଜାଣିବାକୁ ଚାହିଁବି, ଯଦି ଜଣେ ଅଧିକାରୀ ଯାହା ଦାୟିତ୍ୱ ହେଉଛି ଲୋକଙ୍କ ସମ୍ପର୍କ ବଢ଼େଇବ, ଜଣେ ଅଧିକାରୀ ସେଇ ଅଞ୍ଚଳରେ ଅଳ୍ପ ଦିନ ରହିଲା ବା ସେ ଭାବିଥିବ ନାଇଁ ମୋର ଏଇ ପଦବୀଟା ଟ୍ରାନ୍ସଫର, ମାନେ ମୁଁ ଆଉ କୋଉ କୌଣସି ମୁହୂର୍ତ୍ତରେ ଆଉ ଗୋଟେ କୋଉ ଜାଗାକୁ ବଦଳି ଯାଇପାରେ, ତେଣୁ ସେ ଯେତିକି ସମ୍ପର୍କ ବଢ଼େଇବାକୁ ଚାହୁଁଥିବ ହୁଏତ ସେତିକି ସମ୍ପର୍କ ବଢ଼େଇ ନପାରେ, ବା ଯୋଉ ସମୟ ସୀମା ଭିତରେ ସମ୍ପର୍କ ବଢ଼େଇବା କଥା ସେତିକି ସମୟ ସୀମା ସେ ଦେଇ ନପାରେ ପଦବୀ ପାଇଁ, ଯାହାଫଳରେ ଏଭଳି ସ୍ଥିତି ମଧ୍ୟ ଉପୁଜୁଥିବ।
ନାଇଁ, ମୁଁ ଭାବୁନି ଯେ ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟ ପ୍ରତି ଏଇଟା ପ୍ରଯୁଜ୍ୟ, କାହିଁକିନା ୱାଇଲ୍ଡ ଲାଇଫ୍ରେ ଯେଉଁମାନେ ରହିଛନ୍ତି ମିନିମମ୍ 3 ବର୍ଷ। 3 ବର୍ଷ ଆଗରୁ ଜେନେରାଲି ବଦଳି ହୁଏ ନାହିଁ। 4 ବର୍ଷ, 5 ବର୍ଷ, 6 ବର୍ଷ ବି ନଜିର ଅଛି।
ଅଭିଜ୍ଞତା ନେଇକି, ତାଙ୍କର କାର୍ଯ୍ୟକାରିତା ଦେଖିକି ରଖାଯାଏ।
ଅଭିଜ୍ଞତା ନେଇକି। ତେଣୁ ମିନିମମ୍ 3 ବର୍ଷ ତ
ସେ 3 ବର୍ଷ ଭାବୁଛନ୍ତି ସେ ଆପଣ ଯୋଉ ବନଖଣ୍ଡ ଦାୟିତ୍ୱ ତାକୁ ଦିଆଯାଇଥିବ ସବୁ ସେ କଭର କରିପାରୁଥିବ ବା ସେଇ ଅଞ୍ଚଳ ଲୋକମାନଙ୍କ ସହ ମିଶି ପାରୁଥିବ?
ହଁ, ନାଇଁ, ସେ ଯୋଉ ଟ୍ରେଣ୍ଡଟା ସେଟ୍ କରିବ ଆଜ ଏ ଲିଡର, ସେ ତ it will percolate down, ସେ ପୁରା ତଳ ସ୍ତର ଯାଏ ଚାଲିଯିବ ଯେ ଏଇଟା ଆଡମିନିଷ୍ଟ୍ରେସନ, ମୋର ଯିଏ ବସ୍ ଅଛନ୍ତି ସେ ଏଇଆ ଚାହୁଁଛନ୍ତି, ତେଣୁ ସେ ବଦଳି ହେଇଯିବ।
ଚାହୁଁଛନ୍ତି।
କିନ୍ତୁ ସେ ଯୋଉ ସିଷ୍ଟମଟା ଛାଡ଼ିଦେଇ ଗଲା
3 ବର୍ଷ ପରେ ସେ ସିଷ୍ଟମରେ ଫୁଲ ଷ୍ଟପ୍ ପଡ଼ିଯିବ ଏଇଟା ନୁହେଁ।
ନୁହେଁ, ତେଣୁ ସେ ଯୋଉ ଜିନିଷଟା ଛାଡ଼ି ଯାଇଥିବ ସେଠି, ଦି ଷ୍ଟାଫ will continue. ଆଉ ନୂଆ ଆସିଲେ ସେମାନେ କହିବେ,
ପରବର୍ତ୍ତୀ ଲୋକ ଅଳ୍ପ ଚେଷ୍ଟାରେ ସେଇଟା ଆଗକୁ ବଢ଼େଇ ନେଇପାରିବ, ବହୁତ ସୁବିଧା ହେବ ତାଙ୍କ ପାଇଁ।
ଆଗକୁ ବଢ଼େଇ ନେଇପାରିବ।
ତେଣୁ ଏଇଟା ବ୍ୟକ୍ତିଗତ ଭାବରେ ସେ ଲୋକର ବ୍ୟକ୍ତିଗତ ତାର କାଇଦା କେମିତିଆ କରିବ, ସେ କେମିତିଆ କାମ କରିବ, କଟକଣା କ'ଣ ରଖିବ, କେମିତିଆ ଭାବରେ ଖବର ସଂଗ୍ରହ କରିବ, ଏଇଟା ପୁରାପୁରି ବ୍ୟକ୍ତିଗତ ଇଏ ଉପରେ ନିର୍ଭର କରେ। ଆଉ ଯେଉଁ ଲୋକ ସେଇଭଳିଆ ନେଚରର ଲୋକ, ସେ ମାସକ ପାଇଁ ପୋଷ୍ଟିଂ ହେଲେ ବି ସେ କାମ କରିବ, ଲୋକ ସମ୍ପର୍କ ବଢ଼େଇବ। 10 ବର୍ଷ ରହିଲେ ବି ଲୋକ ସମ୍ପର୍କ ଆହୁରି ଭଲ ଭାବରେ ବଢ଼େଇ ପାରିବ। ତେଣୁ ପୋଷ୍ଟିଂ କେତେ ସମୟ ଭିତରେ ପୋଷ୍ଟିଂ ରହିବ ସେଟା ତ କେହି ଜାଣିନାହାନ୍ତି ଆଗରୁ। ମୁଁ ମାସେ ପରେ ଟ୍ରାନ୍ସଫର ହେଇଯିବି କି ବର୍ଷେ ପରେ ଟ୍ରାନ୍ସଫର ହେଇଯିବି, ସେଇଟା କେହି ଜାଣନ୍ତିନି। ଡିପାର୍ଟମେଣ୍ଟର ଯେଉଁ ହିସାବରେ ଚାଲେ ସେଇଥିରେ ଟ୍ରାନ୍ସଫର ପୋଷ୍ଟିଂ ହୁଏ। କିନ୍ତୁ ସେଇଟାକୁ ଆଧାର କରିକି ଜଣେ ଲୋକ ମୋର ଜନସମ୍ପର୍କ ନ ବଢ଼େଇବି ବୋଲିକି ଏଇଟା ଭାବିବାଟା ବହୁତ ଭୁଲ।
ଓକେ, ଯିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ବାସ୍ତବରେ କ'ଣ ରହିବା ଦରକାର, ଯାହା ଯାହା ସ୍ଥିତି ଆପଣ ଦେଖୁଛନ୍ତି, ବାରମ୍ବାର ଏଇ ଜିନିଷ ସାମ୍ନାକୁ ଆସୁଛି, ହାତୀ ମୃତ୍ୟୁ ହଉ ବା ବାଘ କଥା ଆସୁଛି, ବାସ୍ତବରେ କ'ଣ କରାଯିବା ଦରକାର, କୋଉ କ୍ଷେତ୍ରରେ ଆଉ ବୃଦ୍ଧି କରାଗଲେ ସରକାରୀ ସ୍ତରରେ ବା ଜଙ୍ଗଲ ବିଭାଗ କ୍ଷେତ୍ରରେ ଆଉ କୋଉ ଦିଗକୁ ଗୁରୁତ୍ୱ, ଯଦି ଆମେ କଥା କହୁଛେ ଲୋକ ସମ୍ପର୍କ ବଢ଼ାଇବା ଦରକାର ଏବଂ ଇଣ୍ଟେଲିଜେନ୍ସକୁ ଆହୁରି ଷ୍ଟ୍ରଙ୍ଗ କରିବା କଥା, ତ ସହିତ ସରକାରୀ ସ୍ତରରେ ଆଉ କ'ଣ ପଦକ୍ଷେପ ନିଆଗଲେ ବା ନୀତି ନିୟମ ବା ଆଇନ କାନୁନରେ କ'ଣ ପରିବର୍ତ୍ତନ ଭାବୁଛନ୍ତି ହେବା ଦରକାର ଯାହାଫଳରେ ଏଭଳି ସ୍ଥିତି ଆଗାମୀ ଦିନ ଆସିବ ନାହିଁ?
ଆପଣ ଦେଖନ୍ତୁ ଯେ ସବୁ ଡିଭିଜନରେ ଗୋଟେ ସର୍ଭିସ୍ ପ୍ରୋଭାଇଡ଼ର ଥାଏ। ଯେଉଁ ଏଲିଫାଣ୍ଟ ଟ୍ରାକର ଗୁଡ଼ା ଥାନ୍ତି, ସବୁ ସର୍ଭିସ୍ ପ୍ରୋଭାଇଡ଼ର ସେମାନଙ୍କୁ ଦେଇଥାନ୍ତି। ଲୋକାଲ ଲୋକ ଥାନ୍ତି, କିନ୍ତୁ ସର୍ଭିସ୍ ପ୍ରୋଭାଇଡ଼ର ଥାନ୍ତି। ତାଙ୍କୁ ପ୍ରପର ଟ୍ରେନିଂ ଦରକାର। ତାଙ୍କୁ ପ୍ରପର ଯଦି ସୁଜ୍ ନଥିବ, ରାତିରେ ଟର୍ଚ୍ଚ ଲାଇଟ୍ ନଥିବ, ତାଙ୍କୁ ଡିଫେଣ୍ଡ କରିବା ପାଇଁ ତାଙ୍କୁ ଲାଠି ନଥିବ, ବନ୍ଧୁକ କଥା ଛାଡ଼ନ୍ତୁ, ସେମାନଙ୍କୁ ଦରକାର ପ୍ରପର ଟ୍ରେନିଂ ଆଉ ସେମାନଙ୍କୁ ଗାଇଡ଼ାନ୍ସ ଦରକାର ଆଉ ଲିଡରସିପ୍ ଦରକାର। ସେମାନେ ଯାଉଥିବେ, ତାଙ୍କୁ ଇନକ୍ରିମେଣ୍ଟ ବଢ଼ାଉଥିବେ, ତାହେଲେ କିଛି ହେଇପାରିବ। ଆଉ ଲ୍ୟାକ୍ ଅଫ୍ କମ୍ୟୁନିକେସନ୍ ଦରକାର। ମାନେ ଆପଣଙ୍କର ରେଞ୍ଜ ଅଫିସର ଯଦି କହୁଥିବ ସେ ଜିନିଷ ସେ ମାନୁଥିବ, ଯାଉଥିବ ଜଙ୍ଗଲକୁ, ଇଣ୍ଟେନସିଭ୍ ଦେଖ, ଇଣ୍ଟେନସିଭ୍ ଏନକ୍ୱାରି କରୁଥିବ, ତା ଏନକ୍ୱାରିଟାକୁ ଡିଏଫ୍ଓ ରେଞ୍ଜର। ମୁଁ ଦୁଇ ତିନିଟା ହ୍ୱାଟ୍ସଆପ୍ରେ, ଗଭର୍ଣ୍ଣମେଣ୍ଟ ହ୍ୱାଟ୍ସଆପ୍ରେ ଅଛି, ମୁଁ ଦେଖୁଛି ରାତି 2ଟା ବେଳକୁ ଟିଙ୍ଗ ହେଲା ବେଳକୁ ମୁଁ ଦେଖିଲା ବେଳକୁ ସେ ସାଗିଂ ୱେୟାର ଥିବ, ଆଠଗଡ଼ ହଉ କି ଯାଜପୁର ହଉ କି କଟକ ହଉ, ସିଏ ତାକୁ କହୁଥିବ ସୁଇଚ୍ଟା ବନ୍ଦ କର, ନହେଲେ ହାତୀ ମୁଭମେଣ୍ଟ ଅଛି। ତ ମୋତେ ବଢ଼ିଆ ଲାଗେ ଯେ ରାତି 1:30 2ଟା ବେଳକୁ ହ୍ୱାଟ୍ସଆପ୍ରେ ସେମାନେ କାମ କରୁଛନ୍ତି। ମୁଁ କହିଲି ତାହେଲେ ଜିନିଷ ହେଉଛି, କିନ୍ତୁ ତାକୁ ଇଣ୍ଟେନସିଭ୍ ଦେଲେ ଆପଣ ସେ ହାତୀ ବଞ୍ଚିଯିବ, ଚିତାବାଘ ବଞ୍ଚିଯିବେ, ଆପଣଙ୍କ ଇକୋଲୋଜି ବଢ଼ିବ, ବାୟୋଡାଇଭର୍ସିଟି ବଢ଼ିବ।
ନିଶ୍ଚିତ ଭାବରେ।
ସୁତମ ମିଶ୍ର, ଆପଣଙ୍କ ହିସାବରେ କ'ଣ ଦରକାର? ଗୋଟେ କଥା କହିପାରିବା, ଏ ଯୋଉ ଆଇନ ଯୋଉ ବ୍ୟବସ୍ଥା ଯାହା ସହିତ ପୁରୋହିତ କହୁଥିଲେ 7 ବର୍ଷ ପର୍ଯ୍ୟନ୍ତ ଅତି ବେଶୀରେ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି, ଭାବୁଛନ୍ତି ସେଥିରେ କିଛି ପରିବର୍ତ୍ତନ ଅଣାଯିବା ଦରକାର ଏବଂ ବିଭାଗର ଆଉ କ'ଣ ଦରକାର ଯାହାଫଳରେ ଏଭଳି ଚିତ୍ର ଆଗାମୀ ଦିନରେ ଆସିବ ନାହିଁ, ଆପଣ ଭାବୁଛନ୍ତି?
ନାଇଁ, ଆଇନ ବର୍ତ୍ତମାନ 7 ବର୍ଷ ଅଛି, ତା ସହିତ ଫାଇନ୍ ଅଛି। ଫାଇନ୍ ବି ଅଛି ନା?
ଫାଇନ୍ ବି ଅଛି, ଆଣ୍ଡ ଅଛି, ହଁ।
And both or both. ତେଣୁ 3ରୁ 7 ଇୟର୍ସ, ମିନିମମ୍ 3 ବର୍ଷ ଏଇଟା ନନ୍ ବେଲେବୁଲ୍ ଅଫେନ୍ସ, ବେଲ୍ ହେଇପାରିବ ନାହିଁ ଯାହାକୁ ଲୋକ ଇଏ କରାଗଲା। ତାପରେ ଆମକୁ ଟିକେ ଡିପାର୍ଟମେଣ୍ଟ
ନାଇଁ, ଆପଣ ଭାବୁଛନ୍ତି ପୋଲିସ ଇନକ୍ୱାରି ଭଳିଆ ୟାର ଇନକ୍ୱାରି ମଧ୍ୟ ସେଇ ସ୍ପିଡରେ ହୁଏ?
ନାଇଁ, ପୋଲିସର ମଧ୍ୟ ଆମେ ହେଲ୍ପ ନେବା କଥା।
ନାଇଁ, ଆପଣ ଦେଖିବେ ପୋଲିସ ବା କ୍ରିମିନାଲ କେସ୍ରେ ଯେତିକି ସ୍ପିଡରେ ଇନକ୍ୱାରି ହୁଏ ଏବଂ ତୁରନ୍ତ ଗୋଟେ ତାଙ୍କୁ ଦଣ୍ଡ ବିଧାନ କରାଯାଇପାରେ, ଫରେଷ୍ଟ କେସ୍ରେ ମଧ୍ୟ ସେଇ ହିସାବରେ ହେଇପାରୁଛି?
କାହିଁକି ନାଇଁ,
ସେତିକି ସ୍ପିଡରେ ଇନକ୍ୱାରି ସରୁଛି, ସେତିକି ସ୍ପିଡରେ ତାଙ୍କୁ ଦଣ୍ଡ ବିଧାନ ହେଇପାରୁଛି କି?
ନାଇଁ, ଆମର ଟିକେ ସେଥିରେ ଅସୁବିଧା ହେଉଛି ଇନଭେଷ୍ଟିଗେସନ।
ସେଥିପାଇଁ ବେଳେବେଳେ ଆମେ ଏନକ୍ୱାରି ଆଗକୁ ବଢ଼ି ନ ପାରିବାରୁ ଆମେ ସେଟା କ୍ରାଇମ୍ ବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରିଦେଉ।
ହଁ,
ସେଇ ତ ଆହୁରି ବିଳମ୍ବ ହବ।
ଏନକ୍ୱାରିଟା ଆଗକୁ ଆଉ ବିଳମ୍ବ ନୁହେଁ, କ୍ରାଇମ୍ ବ୍ରାଞ୍ଚ ହେଲା ପୋଲିସର ନା, ତେଣୁ ସେମାନେ ଅଗ୍ରଗତି କରିପାରନ୍ତି।
ହଁ
ଘର ସର୍ଚ୍ଚ କରିବା, ଲୋକକୁ ଆରେଷ୍ଟ କରିବା, ଲୋକକୁ ତାଙ୍କର ପାୱାର ଅଧିକା ଟିକେ ସେମାନେ।
ହଁ
ପାର୍ଟିକୁଲାରଲି ଯୋଉଟା ଇଣ୍ଟର ଷ୍ଟେଟ୍ ରାକେଟ୍, ଯୋଉଠି ସେଠି ଆମର ଟିକେ ସର୍ଟକମିଂସ୍ ଅଛି।
ହଁ,
ଆମେ ଅନ୍ୟ ଷ୍ଟେଟ୍କୁ ଯାଇକରି ତାଙ୍କ ସାଙ୍ଗରେ ମିଶିକରି ଇଏ କରିବା ଅପେକ୍ଷା ସେଟା ପୋଲିସକୁ ଦେଇଦେଲେ better, that they can handle better.
okay. କିନ୍ତୁ ଗୋଟେ ରାଜ୍ୟ ଭିତରେ, ଓଡ଼ିଶା ଭିତରେ ନିଜେ ଫରେଷ୍ଟ ଡିପାର୍ଟମେଣ୍ଟ ସେଇ କାମ କରିପାରିବ
ହଁ, କରୁଛି।
କରୁଛନ୍ତି।
କି? ସେତିକି କ୍ଷମତା ରହିଛି ପୋଲିସ ଭଳିଆ ତା ପାଖରେ ସେତିକି କ୍ଷମତା ରହୁଛି, ସେ ଯାଇ କାହା ଘରେ ପଶି ପାରିବ, କୋଉଠି ସର୍ଚ୍ଚ
ହଁ,
ହଁ,
କରିପାରିବ?
ୱାରେଣ୍ଟ କରିପାରିବ।
ସେସବୁ ପାୱାର ଅଛି।
ହଁ, କିନ୍ତୁ ବାସ୍ତବ କେତେ କାର୍ଯ୍ୟକାରୀ ହେଉଛି?
ନାଇଁ, କାର୍ଯ୍ୟକାରୀ ହେଉଛି। ଆମେ
ନାଇଁ, ମୁଁ ଏକଥା କହିବା କାରଣ ହେଉଛି ଯଦି ପୋଲିସ ଗୋଟେ କାହା ଘରକୁ ଗଲା ଲୋକେ ଭୟ କରିବେ, କିନ୍ତୁ ଗୋଟେ ଫରେଷ୍ଟ ଅଫିସର କାହା ଘରକୁ ଯିବ, ଜବରଦସ୍ତ ପଶିବ, ତା ଘର ସର୍ଚ୍ଚ କରିବ, କେତେ ଦୂର ସମ୍ଭବ ହେଇପାରିବ?
ସେଇଥିରେ ପୋଲିସର ସହାୟତା ନିଆଯାଏ। ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ୍ ହେଇଯିବ ବୋଲିକି ପୋଲିସର ସହାୟତା ବି
ହଁ
ଶୁଣନ୍ତୁ ଆଜ୍ଞା, ୱାଇଲ୍ଡ ଲାଇଫ୍ କେସ୍ରେ if you have reasonable doubt, କୌଣସି ୱାରେଣ୍ଟ ଦରକାର ନାହିଁ।
ନିଜକୁ ନିଆଯାଏ। ବିନା ୱାରେଣ୍ଟରେ ଘରକୁ ପଶିକି ଜଣେ
ଆପଣ ବିନା ୱାରେଣ୍ଟରେ ପଶିପାରିବେ।
ହଁ,
Only thing is that you have to say the ଗାଁର ସରପଞ୍ଚକୁ ଡାକିକିରି ସ୍ତ୍ରୀ ଲୋକମାନେ ବାହାରକୁ ଚାଲି ଆସ।
ଓକେ,
ତାର ପ୍ରୋସିଜିଓର ଯୋଉଟା
ସୋ ଯୋଉ ପ୍ରୋସିଜିଓର, ନହେଲେ କେତେବେଳେ ଆମ ଉପରେ କ'ଣ ଦୋଷାରୋପ କରିବେ।
ହଁ,
And we must make our ଆମେ ପକେଟ ଦେଖେଇଦବା ଆମେ କିଛି ଆମ ପାଖରେ ନାହିଁ, ନହେଲେ କହିବେ ଯେ ଘରୁ ଟଙ୍କା ନେଇ ଆସିଲେ।
ସେଟା natural ସବୁ ଇଏରେ
ଓକେ, ହଁ ହଁ,
ତେଣୁ ଏସବୁ କେତେ ଗୁଡ଼ାଏ ଯୋଉ ଅଛି ସିଷ୍ଟମ, ତାକୁ ଇଏ କରିକିରି ସରପଞ୍ଚକୁ ଡାକିକିରି ଗାଁରେ we can enter anybody's house.
ଅଛି।
Okay,
ତାର ଯୋଉଠି ଇଏ ଓରା ଫୋରା ଯୋଉଠି ଯାହା ଅଛି, ଖଟ ତଳ, we can check. ସେ ସିଷ୍ଟମ ଅଛି।
ଓକେ। ସେ ତ ବାସ୍ତବରେ ଏମିତି କେସ୍ କେତେ ହଉଛି, କେତେ ସମ୍ଭବ ହଉଛି ଏମିତି? ଯଦି ଆମ ପାଖରେ ଏତିକି ବ୍ୟବସ୍ଥା ରହିଛି, ଆମେ କେତେ ଦୂର କେତେ ମାନେ କେତେ ଆଗ୍ରହ ଦେଖାଉଛନ୍ତି ଏମିତି ସର୍ଚ୍ଚ କରିବା ପାଇଁ, କେତେ ଜଣ ଅଧିକାରୀ ଫରେଷ୍ଟର?
ହଉଛି ଯେମିତିଆ ଦେଖନ୍ତୁ, ଆପଣ ଆମ ଆଗରେ ଗୋଟେ ଜଳ ଜଳ ଇଏ ଉଦାହରଣ ଅଛି। ଆଠଗଡ଼ରେ ଯେଉଁ ପ୍ୟାଙ୍ଗୋଲିନ୍ ଧରା ହେଲା, ପ୍ରଥମ ଧରା ହେଲା ଆଠଗଡ଼ ଡିଏଫଓ ଧରିଲେ, କିନ୍ତୁ ଏସ୍ଟିଏଫ୍ର ସହଯୋଗ ନେଇକି ତାପରେ ପରେ ଆଗକୁ ଆଗକୁ ଲାଞ୍ଜ କୁଆଡ଼େ ଲମ୍ବିଛି, ଚେର କୁଆଡ଼େ ଅଛି, ସେଇ ସବୁ ଗୁଡ଼ାକ ବାହାର କଲେ।
ଓକେ
ଫରେଷ୍ଟ ଡିପାର୍ଟମେଣ୍ଟର ସେତିକି ଆଗକୁ ବଢ଼ିପାରିବାର ଇଏ ନାହିଁ, ତାଙ୍କ ମାନେ ଦକ୍ଷତା ଅଛି କିନ୍ତୁ ସ୍କୋପ୍ ସେତିକି ନାହିଁ।
ଓକେ,
ତେଣୁ ସେଇଥିରେ ଏସ୍ଟିଏଫ୍ର ସହଯୋଗରେ ମିଶିକି ଦୁଇ ବିଭାଗ ମିଶିକି ଯେତେବେଳେ କଲେ, ଜଣକ ପରେ ଜଣକ ପରେ ଜଣକ ପରେ ଆହୁରି ବହୁତ ଧରା ପଡ଼ିଲେ।
ହଁ, ଆପଣ ଭାବୁଛନ୍ତି ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ବା ବନଖଣ୍ଡ ଅଧିକାରୀ ସାହାଯ୍ୟ ଲୋଡ଼ିବେ ଏସଟିଏଫ ହଉ ବା ପୋଲିସ ଅଧିକାରୀ, ଆପଣ ଠିକ ସେଇ ସମୟରେ ସେଇ ସହଯୋଗ ମିଳେ ନା ସେମାନେ ବି ଅନ୍ୟ କାମରେ ବ୍ୟସ୍ତ ରହୁଥିବେ?
ନିଶ୍ଚିତ ନାଇଁ, ନିଶ୍ଚିତ ଭାବରେ ମିଳେ।
ହଁ
ସେମାନଙ୍କର ଡେଫିନେଟଲି ତାଙ୍କର ଯେଉଁ ମନେ କରନ୍ତୁ ବର୍ତ୍ତମାନ ଗୋଟେ କିଛି ଗୋଟେ ବଡ଼ ପ୍ରୋଗ୍ରାମ ଚାଲିଛି, ସେଇ ଜାଗାରେ ଆମେ କହିବା ନା ଆମକୁ ଏତିକି ପୋଲିସ ଦିଅ, ଆମର ଏଇଟା ଇଏ ଅଛି, ସେମାନେ କୋଉଟାର କୋଉଟା ପ୍ରାୟୋରିଟି ଦେଖିକି ସେମାନେ ତାକୁ ଡିସାଇଡ୍ କରିବେ।
ହଁ,
କିନ୍ତୁ ନିଶ୍ଚିତ ଭାବରେ ସହଯୋଗ କରନ୍ତି, ମନା କରିପାରିବେ ନାହିଁ, ମନା କରିପାରିବେ ନାହିଁ।
ନିଶ୍ଚିତ ଫରେଷ୍ଟ ଏତିକି ଗୁରୁତ୍ୱ ଦଉନଥିବେ। ହଁ, ସହଯୋଗ କରୁଥିବେ କିନ୍ତୁ ସେଇ ସମୟରେ ଗୁରୁତ୍ୱ ଦେଇପାରୁନଥିବେ।
ସେଟା ଡିବେଟେବୁଲ ଜିନିଷ, ସେଇଟା ଡିବେଟେବୁଲ ଜିନିଷ।
ହଁ, ସିଦ୍ଧ ମିଶ୍ର, ସଂକ୍ଷେପରେ ଚାହିଁ ବାସ୍ତବରେ ଆପଣ ଖୋଜିଲେ କି ଆଜି ମୋର ଦରକାର ଏସଟିଏଫ ର ଟିମ୍ ବା ପୋଲିସ ଟିମ୍ ଦରକାର, ଆମେ ଏଇ ଘର ସର୍ଚ୍ଚ କରିବାକୁ ଯିବୁ ବା ଏମିତି କିଛି ଆଗକୁ ବଢିବା ପାଇଁ, ସେଇ ସମୟରେ ପୋଲିସ ଆପଣ ସହଯୋଗ ନ କଲା, ହୁଏତ ଘଣ୍ଟେ ଗଡ଼େଇ ଦେଇପାରିଲା ବା ଦିନଟେ ଗଡ଼େଇ ଦେଲା, ହୁଏତ ସେଇ ଯିଏ ଥିବ, ଯିଏ କ୍ରିମିନାଲ ବା ଯିଏ କ୍ରାଇମ୍ କରିଥିବ, ସେ ହାତରୁ ଖସି ଯାଇପାରେ।
ନାଇଁ, ତାଙ୍କର ସୁବିଧା ଦେଖିକିରି, କିନ୍ତୁ ଜେନେରାଲି ବର୍ତ୍ତମାନ ଅଛନ୍ତି,
ହଁ
କରନ୍ତି।
ଏବେ ଅଛନ୍ତି। ଖବର ଦେଲେ ହୁଏତ ଆଜି ନହେଲା, ସେ ଆଉ 2 ଦିନ ପରେ ଯିବେ।
ହଁ, ଓକେ
ଆଜି ମୁଁ ବ୍ୟସ୍ତ ଅଛି, ମୋତେ ଆଉ 2 ଦିନ ଟାଇମ୍ ଦିଅନ୍ତୁ। ସେ କ'ଣ ଇନଫର୍ମେସନ୍ କ'ଣ, ସେ ଲୋକ ଅଛି ତ ନା ଅଛି ନା, ତାହେଲେ ଆମେ ଆଜି ଯାଇପାରିବେନି, କାଲି ଯିବୁ।
ଓକେ, କିନ୍ତୁ ତୁରନ୍ତ ସହଯୋଗ ମିଳେନି।
ଏଇ ଟାଇପ୍।
ନାଇଁ, ସେଟା ଡିବେଟେବଲ ଜିନିଷ ପରା। ସେ ତାଙ୍କର କ'ଣ କାମ ଅଛି, କିଭଳିଆ ଭାବରେ ସେମାନେ
ତାଙ୍କର ସିଚୁଏସନ, ସେମାନେ କେ ଟାଇପର ପୋଜିସନିଂ ଅଛନ୍ତି।
ଅଛନ୍ତି।
ଯଦି ଫ୍ରି ଥିବେ, ସାଙ୍ଗେ ସାଙ୍ଗେ ଯିବେ।
ତେଣୁ ସ୍ପେସିଫିକ କେହି ନାହାନ୍ତି ସେମିତି କିଛି, ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଡାକିବ ମାନେ ଆମେ ସିଧାସଳଖ ପହଞ୍ଚିବୁ, ସେମିତି କିଛି ବ୍ୟବସ୍ଥା ନାହିଁ?
ନାଇଁ, ସେମିତି ନାହିଁ। We have to establish liaison. ସେମାନେ ଗଭର୍ଣ୍ଣମେଣ୍ଟର ଗୋଟେ ଅଙ୍ଗ, ଆମେ ବି ଗୋଟେ ଅଙ୍ଗ। ଆମେ ଯେତେବେଳେ ଇଏ କରିବୁ, ସେମାନେ ଆମକୁ ହେଲ୍ପ କରିବାକୁ ବାଧ୍ୟ।
ତାଙ୍କ ଅଫିସର ତାଙ୍କ ପ୍ରାୟୋରିଟି ଡିସାଇଡ୍ କରିବେ, ଆମ ଅଫିସର ଆମ ପ୍ରାୟୋରିଟି ଡିସାଇଡ୍ କରିବେ। ଯଦି ଯୋଗସୂତ୍ର ଭଲ ରହିଲା, priority can be changed, interchanged. ସେଇ ଦୃଷ୍ଟିରୁ ଆମେ ଆରାମସେ ତାଙ୍କ ସହଯୋଗ ପାଇପାରିବା।
ନିଶ୍ଚିତ ଭାବରେ। ଧନ୍ୟବାଦ ବିଶ୍ୱ ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ, ଧନ୍ୟବାଦ ସୁଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ଆମେ ଆଲୋଚନା କରୁଛେ, ଯେଉଁ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ହାତୀ ହଉ ବାଘ ହଉ, କିଭଳି ଭାବରେ ଏଇ ଚିତ୍ର ଆଗାମୀ ଦିନରେ ନ ଆସିବ, ତେଣୁ ସେ ଦିଗରେ ବିଭାଗ ଯେତିକି ତତ୍ପର ହେବା କଥା ସେ ଦିଗ ତତ୍ପର ହେବା ସହିତ ଯେଉଁ ଜନସାଧାରଣ ଅଛନ୍ତି ବା ଯେଉଁ ଲୋକମାନେ ଅଛନ୍ତି ସେଇ ଜଙ୍ଗଲ ପାଖାପାଖି ଅଞ୍ଚଳରେ, ସେମାନେ ମଧ୍ୟ ସେତିକି ପ୍ରାଧାନ୍ୟ ହେବା ଦରକାର ଏବଂ ସେଇ ହିସାବରେ ବନଖଣ୍ଡ ଅଧିକାରୀଙ୍କୁ ସୂଚନା ଦେବା କଥା କି ଏଭଳି ସ୍ଥିତିରେ ଯେମିତି ଆଗାମୀ ଦିନରେ ନ ଆସିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।